ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଗାଁ ସ୍କୁଲରେ ଯେତେବେଳେ ଗୀତ ଗାଉଥିଲେ, ସେତେବେଳେ ସମସ୍ତେ ତାଳି ଦେଉଥିଲେ ଏବଂ ତାପରେ ଗୀତ ଗାଉ ଗାଉ ଭିକାରୀ ସାର୍ଙ୍କର ଫେଭରେଟ୍ ବି ହେଇଗଲେ ଏବଂ ତାଙ୍କ ଗୀତ ଗୁଡ଼ିକ ବିଭିନ୍ନ ମଞ୍ଚରେ ପରିବେଷଣ ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ଓଡ଼ିଶା ମଧ୍ୟ ଦ୍ୱିତୀୟ ଭିକାରୀ ବଳଙ୍କର ଆଖ୍ୟା ମଧ୍ୟ ଦେଲା ଏବଂ ବିଭିନ୍ନ ମଞ୍ଚରେ ସେ ଭିକାରୀ ସାର୍ଙ୍କ ଗୀତ ଗାଉ ଗାଉ ନିଜ ଗୀତ ମଧ୍ୟ ଗାଇବା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ନିଜ ଗୀତ ଲେଖିବା ଏବଂ ନିଜ ଗୀତକୁ ସଙ୍ଗୀତରେ ସଜେଇବାକୁ ମଧ୍ୟ ଜାରି ରଖିଥିଲେ।
କିନ୍ତୁ ଗୋଟେ କଥା, ଏଇଟା ଭଗବାନଙ୍କର ଗୋଟେ ଲୀଳା ବା କୃପା କହିପାରିବେ କି ଭିକାରୀ ସାର୍ଙ୍କ ପରେ ତାଙ୍କ କଣ୍ଠରେ ଗାଇପାରୁଥିବା ଆମେ ପ୍ରଥମେ ଶୁଣିପାରିଲୁ। ବା ଭିକାରୀ ବଳଙ୍କର କି ଆଶୀର୍ବାଦ, ଈଶ୍ୱରଙ୍କର କି ଚମତ୍କାର କି ସେ ଗଲା ପରେ ବି ତାଙ୍କରି ଭଳି କଣ୍ଠରେ ଗାଉଥିବା, ତାଙ୍କରି ଗୀତକୁ ଗାଉଥିବା ଜଣେ ମଣିଷ। କିନ୍ତୁ ଲୋକ କହିଲେ ଆପଣ କେବଳ ତାଙ୍କ ଗୀତ ହିଁ କାହିଁ ଗାଉଛନ୍ତି, ନିଜ ଗୀତ ବି କରିବା ଦରକାର, ନିଜ ପରିଚିତି ବି ସୃଷ୍ଟି କରିବା ଦରକାର। କିନ୍ତୁ ପରିଚୟ ତ ସେ ଅନେକ ସୃଷ୍ଟି କରିଛନ୍ତି, ଯେଉଁଠି କିଛି ମାସ କିଛି ବର୍ଷ ଲୋକ ଭଜନ ଗାଇ ସାରିଲା ପରେ ଅଲଗା ଦିଗକୁ ଯାଆନ୍ତି, କାହିଁକିନା ଭଜନ ସିଙ୍ଗରଙ୍କର ପାରିଶ୍ରମିକ ଟିକେ କମ୍, ପ୍ରୋଗ୍ରାମ ଟିକେ କମ୍। କିନ୍ତୁ ସିଏ ଏମିତି ରାସ୍ତା ତିଆରି କରିଦେଲେ ଯେଉଁଥିରେ କି ଆଜି ଭଜନ ସିଙ୍ଗର୍ସ ମାନେ କଣ୍ଠଶିଳ୍ପୀମାନଙ୍କୁ ଆଉ କ୍ୟାଟେଗୋରାଇଜ୍ କରାଯାଉ ନାହିଁ। ଭଜନ ଗାଉଥିବା ଲୋକମାନଙ୍କୁ ବି ସେଇ ସମ୍ମାନ, ସେଇ ଭଲ ପାଇବା, ସେଇ ପାରିଶ୍ରମିକ ମିଳୁଛି। ଯେ ରାସ୍ତା ତିଆରି କରିଥିବା ଜଣେ ମଣିଷ, ଡେଡିକେଟେଡ୍ ମଣିଷ, ଈଶ୍ୱରଙ୍କର ସେବକ ଜଣେ ଆଜି ଆମ ସହିତ ଅଛନ୍ତି।
ଏବଂ ପାଠପଢ଼ା ହେଇଥିଲା କମ୍ପ୍ୟୁଟର ସାଇନ୍ସ, ଲେକ୍ଚରସିପ୍ କରୁଥିଲେ। ଏମ୍ଟେକ୍ କଲା ପରେ ଏମ୍ଟେକ୍ର ସେ ଦୁନିଆ ଭିତରୁ ନିଜେ ପିନ୍ଧୁଥିବା ଯେଉଁ ପୋଷାକ, ସେ ପୋଷାକକୁ ପରିବର୍ତ୍ତନ କରିଛନ୍ତି। ସବୁବେଳେ ଏବେ ପଞ୍ଜାବୀରେ ପ୍ରାୟ ଦେଖାଯାଉଛନ୍ତି ଏବଂ ବିଭିନ୍ନ ଚ୍ୟାନେଲ୍ସରେ ମଧ୍ୟ ତାଙ୍କୁ ଆପଣମାନେ ଭେଟିଛନ୍ତି ଏବଂ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ନିଜ ପୁଅକୁ ନେଇ ମଧ୍ୟ ଗୀତ ପରିବେଷଣ କରୁଛନ୍ତି ଏବଂ ସେଗୁଡ଼ିକ ମଧ୍ୟ ଲୋକାଭିମୁଖୀ କରିବାରେ ବ୍ୟସ୍ତ ରହିଛନ୍ତି।
କିନ୍ତୁ ଆଉ ଗୋଟେ ଦିଗ ହେଉଛି କଣ୍ଠଶିଳ୍ପୀ ସହିତ ଗୀତ ଲେଖିବା, ଗୀତ ତିଆରି କରିବା। ନୂଆ ଧାରାରେ ସେ ଅଛନ୍ତି। ଆଜି ଜୀବନର ଅନେକ ପୃଷ୍ଠା ମଧ୍ୟ ଓଲଟେଇବା, ସେବେଠୁ ନେଇ ଏବେ ପର୍ଯ୍ୟନ୍ତ, ଛୋଟ ମଞ୍ଚରୁ ନେଇ ଆଜି ପର୍ଯ୍ୟନ୍ତ, ଆଶୀର୍ବାଦଠୁ ନେଇ ଟଙ୍କା କମେଇବା ପର୍ଯ୍ୟନ୍ତ ସବୁ ବିଷୟରେ କଥା ହେବା।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ୱେଲ୍ ନୋନ୍, ଓଡ଼ିଶାର ଘରେ ଘରେ ପରିଚୟ ପାଇଥିବା କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ରବୀନ୍ଦ୍ର ମହାପାତ୍ର ମହୋଦୟ। ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ।
ମୁଁ 10-15 ବର୍ଷ ତଳେ ଦେଖିଥିଲି, ଆପଣ ଯେମିତି ଥିଲେ ସ୍ଲିମ୍, ସେମିତି ସ୍ଲିମ୍ ଅଛନ୍ତି। ୟାର ରାଜ କ'ଣ? ଭାଉଜ କ'ଣ ଖାଇବାକୁ ଦଉଛନ୍ତି?
ମାନେ ଆଉ ଥରେ ପ୍ରସ୍ତାବ ପକେଇଲେ ବାହାଘର ତ ହେଇଯିବ।
ନାଇଁ, ଜଣିଏ ଜଣିଏ। ଆଉ ମୁଁ କ'ଣ ଅଛି କ'ଣ ନାହିଁ, ମହାପ୍ରଭୁ ଭଲ ରଖିଛନ୍ତି ଆଜ୍ଞା। ମହାପ୍ରଭୁ ଯେଉଁ ଦିଗରେ ନେବା କଥା ନେଉଛନ୍ତି। ଯାହା କହୁଥିଲେ ରବୀନ୍ଦ୍ର ମହାପାତ୍ର ବି ସେଇଆ ନୁହଁ, ଏ ଗଳାଟି ମୁଁ ତିଆରି କରିନି। ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଓଡ଼ିଶାର ଯେତେ ଶ୍ରୋତା ଯେଉଁମାନେ ସତରେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ଭାବର କଥାକୁ ଭଲ ପାଆନ୍ତି, ଭଲ ପାଇଲେ ବୋଲି ରବୀନ୍ଦ୍ର ମହାପାତ୍ର ବ୍ରେକଫାଷ୍ଟ ନ୍ୟୁଜ୍ରେ।
ରବୀନ୍ଦ୍ର ଭାଇ, ଭାରି ଷ୍ଟାଇଲିଶ ଥିଲେ ଆପଣ, ହିରୋ ହେବାର ଇଚ୍ଛା ଥିଲା?
ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ତ ରହିବେ ହିଁ।
ନାଇଁ, ସେ ଦିଗ ପ୍ରତି ନଥିଲା, ରୁଚି ନଥିଲା। ଛୁଆବେଳେ ମୁଁ ବିଶ୍ୱାସୀ, ଆମ ପରିବାର ଈଶ୍ୱର ବିଶ୍ୱାସୀ, କେମିତି ବି ନହେବା।
ଗାଁଟା କୋଉଠି?
ଗାଁ ଆମର ହଂସପାଳଠୁ 6-7 କିଲୋମିଟର ବଇଁଚୁଆ। ଆମ ଗାଁକୁ କ୍ରସ୍ କଲେ ଆପଣ ସୁଦର୍ଶନଙ୍କ ଦାରୁ ବାହାରିଥିଲା, ଗଡ଼କଣ୍ଟୁଣିଆ, ସେଇ ପାଖାପାଖି।
ଏଇ ଯୋଉ ଘର ଭିତରେ ଆଉ କିଏ ଗୀତ କରୁଥିଲେ?
ହଁ, ଘର ଭିତରେ ଯଦି ରୁଚି ନଥାନ୍ତା, ରବୀନ୍ଦ୍ର ମହାପାତ୍ର ଏଇଠି ବସି ନଥାନ୍ତା। ବାପା ବହୁତ ରୁଚି ରଖନ୍ତି। ଆମର ସେତେବେଳେ ବାପାଙ୍କ ସମୟରେ ଯେଉଁ କ'ଣ କହିବା ଆମେ, ଯେଉଁ ବୈଠକି ହୁଏ ସବୁ, ଛୋଟ ଛୋଟ ମେଳା ହୁଏ, ବାପା ଯାଆନ୍ତି।
ମାନେ ଗୀତ କ'ଣ ଗାଆନ୍ତି?
ଗାଆନ୍ତି, ପୁରୁଣା ଗୀତ ସବୁ ବାପା ବଢ଼ିଆ ଗାଆନ୍ତି। ବାପାଙ୍କ ପୂର୍ବ ପିଢ଼ି ଯିବା ଜେଜେଙ୍କ କଥା। ଜେଜେ ଯେଉଁ ଛୋଟ ଛୋଟ ବହି ରଖିଥିଲେ, ଛାନ୍ଦ ରତ୍ନାକର, ମଥୁରା ମଙ୍ଗଳ, ଖୁଲୁଣା ସୁନ୍ଦରୀ, ଭ୍ରମର ବରପାଲା, ସେ ବହିର ମୋ ପାଖରେ ଏବେ ଅଛି। ସେ ବହିର ରେଟ୍ ମୁଁ ଦେଖୁଥିଲି 4 ସୁକି 2 ଅଣା ଏମିତି ପଡ଼ିଛି। ପେପର ଧରିଲେ ଚିରିବା ଅବସ୍ଥାରେ। କିନ୍ତୁ ସେ ମଥୁରା ମଙ୍ଗଳ, ସେ ଛାନ୍ଦ ରତ୍ନାକର ମୋତେ ଏବେ ଖୋରାକ ଯୋଗାଉଛି।
କିନ୍ତୁ ତାକୁ ଏବେ ରେକର୍ଡ କରିକି, ଯେହେତୁ ଆପଣ କ୍ୟାସେଟରୁ ନେଇକି ୟୁଟ୍ୟୁବ ଯୁଗ ଯାଏଁ ଆସିଲେଣି, ତାଙ୍କୁ ଆପଣ କେବେ ଭାବିଛନ୍ତି ସବୁଦିନ ପାଇଁ ରଖିଦେବେ ପର ପିଢ଼ି ପାଇଁ?
ଚିନ୍ତାଧାରା ତ ସେଇଆ। ମୋ ପୂର୍ବ ପିଢ଼ି ଭିକାରୀ ସାର୍ ହୁଅନ୍ତୁ, ନିମାଇ ହରିଚନ୍ଦନ ହୁଅନ୍ତୁ, ବାଳକୃଷ୍ଣ ଦାସ ହୁଅନ୍ତୁ, ସେ ସମସାମୟିକ। ଲେଖାର ମଧ୍ୟ ବନମାଳୀ ଦାସ ହୁଅନ୍ତୁ, ସାଲବେଗ ହୁଅନ୍ତୁ, ଗୋପାଳକୃଷ୍ଣ ହୁଅନ୍ତୁ, ଭକ୍ତଚରଣ ଦାସ ହୁଅନ୍ତୁ, ଯେଉଁ ସମୃଦ୍ଧ କରିକି ଗଲେ ଆମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ, ରବୀନ୍ଦ୍ର ମହାପାତ୍ରକୁ କିଏ କହିଲା ଯେ ନଷ୍ଟ କରିବ ନା ରେ? ରବୀନ୍ଦ୍ର ମହାପାତ୍ର ଯେଉଁ ସମୃଦ୍ଧି କରିକି ଗଲେ, ଆମେ ଓଡ଼ିଶା ଓଡ଼ିଶା କହିଲେ ଗର୍ବ ଲାଗେ। ମୋ ମହାପ୍ରଭୁଙ୍କର କଥା ମନେ ପଡ଼େ, ମୋ ସଂସ୍କୃତି କଥା ମନେ ପଡ଼େ, ପରମ୍ପରା କଥା ମନେ ପଡ଼େ, ଲେଖା କଥା ମନେ ପଡ଼େ, ସମୃଦ୍ଧ କଣ୍ଠସ୍ୱର କଥା ମନେ ପଡ଼େ। ରେ ରବୀନ୍ଦ୍ର ମହାପାତ୍ର, ନଷ୍ଟ କରନା, ବଞ୍ଚେଇକି ରଖିବା ଚେଷ୍ଟା କର। ସେଇ ଧାରାରେ ଅଛି। ସେଇଥିପାଇଁ ଭଲ ପାଏ ଭଜନ ସମ୍ରାଟଙ୍କୁ, ସେଇଥିପାଇଁ ଭଲ ପାଏ ବାଣୀକଣ୍ଠଙ୍କୁ, ସଙ୍ଗୀତ ସୁଧାକରଙ୍କୁ। ଭଲଟା ସବୁବେଳେ ଭଲ, କାହିଁକି ଭଲ ନ ପାଇବା?
ବିଲକୁଲ। ପ୍ରତାପ ରୁଦ୍ର ତ୍ରିପାଠୀ ଅଛନ୍ତି, ଗୀତିକାର, ରାଉରକେଲାରୁ। ନମସ୍କାର।
ନମସ୍କାର।
କେପି ଗୁଡ଼ି।
ଆଜ୍ଞା।
ଶୁଭ ସକାଳ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରବୀନ୍ଦ୍ର ମହାପାତ୍ର ସାର୍ଙ୍କୁ ବୋଧେ ଆପଣ ବହୁତ ପଛରେ ପାଇଲେ।
ନାଇଁ ନାଇଁ, ବହୁତ ଆଗରୁ ପାଇଛୁ କିନ୍ତୁ।
ଆଗରୁ ନାଇଁ, ଆଗରୁ ପାଇଛନ୍ତି, କିନ୍ତୁ ଏଠିକି ଆଣିବାରେ ବୋଧେ ଆମ ପଛରେ ନେଇ ଆସିଲେ, ତେଣୁ ମୁଁ ଦୁଃଖିତ ଏବଂ ଖୁସି ହଉଛି ତାଙ୍କୁ ଆଜି ମୁଁ ସମ୍ମୁଖରେ ପାଇକିରି। ବହୁତ ଥର ତ ମିଶିଛି।
ଆଜ୍ଞା
ଆପଣ ତ ଜାଣିଛନ୍ତି ସେ କେତେ ବ୍ୟସ୍ତ ଲୋକ।
ଆଉ ସାର୍ ମୋର ବି ତିନି ଚାରୋଟି ଗୀତ ଗାଇଛନ୍ତି ମୋ ଲେଖାର।
ଆଜ୍ଞା,
ଆଜ୍ଞା।
ବାহ।
ଆଉ ତାଙ୍କ ସାଙ୍ଗରେ ମୋର ଅନେକ ଥର ଭେଟ ବି ହେଇଛି ରାଉରକେଲାରେ, ଭୁବନେଶ୍ୱରରେ।
ଆଜ୍ଞା।
ତେଣୁ ମୁଁ ଅନୁରୋଧ କରିବି ସାର୍, ଗୋଟିଏ ଭଲ ଭଜନ ଗାଇକିରି ଶୁଣେଇବେ। ଆଉ ଯଦି ମୁଁ ଅନୁରୋଧ କରିବି ଯେ ମୋ ଲେଖାରୁ ପଦେ ତୋ ପ୍ରେମରେ ପଡ଼ିଲେ, ତୋ ଭାବରେ ବୁଡ଼ିଲେ ମୁଁ ଚକା ନୟନ, ଯଦି ଟିକେ ଶୁଣେଇଦେବେ ମୁଁ ଟିକେ ଖୁସି ହୁଅନ୍ତି।
ଓହୋ ହୋ ହୋ।
ନିଶ୍ଚୟ ଆମେ ଅନୁରୋଧ କରିବୁ ଗୀତ ଗାଇବା ପାଇଁ। ପ୍ରତାପ ଭାଇ, ଆଗେ ଟିକେ ଭିତରି କଥା ଟିକେ ସବୁ ଖୁଲାସା ହଉ, ତାପରେ ଗୀତ ଆଡ଼କୁ ଯିବା।
ଆଜ୍ଞା, ନିଶ୍ଚିତ ଭାବରେ କଥା ହୁଅନ୍ତୁ। ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା, thank you, thank you Pratap ଭାଇ।
Odisha.
ଧନ୍ୟବାଦ।
ସାର୍ଙ୍କୁ ନମସ୍କାର। ପ୍ରତାପ ସାର୍ ବଢ଼ିଆ ଲେଖନ୍ତି। ସାର୍ଙ୍କର ଗୋଟେ ଗୀତ, ଅନେକ ଗୀତ ମୁଁ ଗାଇଛି, ତା ଭିତରେ ଗୋଟେ ସ୍ୱର ବି ମୁଁ କରିଥିଲି, ମୋ ଚ୍ୟାନେଲ୍ ପାଇଁ ଗାଇଥିଲି। ଭଲ ମଣିଷଟିଏ।
ଆଜ୍ଞା, ଆମ ସହିତ ଉପେନ୍ଦ୍ର ନନ୍ଦ, ନମସ୍କାର।
ଉପେନ୍ଦ୍ର ଅଛନ୍ତି, ଉପେନ୍ଦ୍ର ନନ୍ଦ।
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡମ।
ଗୁଡ୍ ମର୍ଣ୍ଣିଂ।
ରବିବାବୁଙ୍କୁ ଶୁଭେଚ୍ଛା, ଶୁଭକାମନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଦେଖିକି କାଲିଠୁ ଜାଣିଥିଲି, ଦେଖିକି ଅଟକି ଗଲି। ରବିବାବୁ ମୋର ଫେସବୁକ୍ ଫ୍ରେଣ୍ଡ ଅଛନ୍ତି। ରବିବାବୁ, ମୁଁ ଉପେନ୍ଦ୍ର କୁମାର ନନ୍ଦ କହୁଛି ଆଠଗଡ଼ରୁ।
ଆଚ୍ଛା, ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର।
ଏବଂ ରବିବାବୁଙ୍କର ସମସାମୟିକ ଯେତେ କଣ୍ଠଶିଳ୍ପୀ ଅଛନ୍ତି, ରବିବାବୁ ଗୋଟେ ଅନନ୍ୟ ପ୍ରତିଭା, ଭଲ ଲାଗେ ତାକୁ। ଗୋଟେ ଅଲଗା କାର୍ଯ୍ୟକ୍ରମରେ ମୁଁ ଦେଖିଛି, ଅଲଗା ଚ୍ୟାନେଲରେ ଆସନ୍ତି ସେ, ଭଲ ଗୀତ ବୋଲନ୍ତି। ରବିବାବୁଙ୍କୁ ଗୋଟେ ପ୍ରଶ୍ନ ମୋର ରହିବ ଯେ କେବଳ ବା ଜାଣିବି ତାଙ୍କଠୁ ଯେ କେବଳ ଏଇ ଜଗନ୍ନାଥଙ୍କ ଭଜନ ଜଣାଣ ଭିତରେ ସୀମିତ ନା ସିନେମାର ଗୀତ ଫୀତ ବୋଲନ୍ତି? ଆଉ ଦ୍ୱିତୀୟ ପ୍ରଶ୍ନ ହଉଛି ଏଇଆ, ତାରି ଭିତରେ ବି ଆସିଯିବ ଯେ ଯନ୍ତ୍ରୀ ହୋଇ ବା ଆଜି କଣ୍ଠଶିଳ୍ପୀ ହେଇ ସଙ୍ଗୀତ ନିର୍ଦ୍ଦେଶକ ହେଇ ରବିବାବୁ ଆଉ କିଛି ରହିଗଲା କି, ମୁଁ ଏଇ ଗୋଟା ହେବି କି ଏଇଟା ହବାର ଅଛି ବୋଲି ମନରେ କିଛି ରହିଯାଇଛି କି ଭାବନା, ମୁଁ ଏଇ କଥାଟା ହେଇପାରିବ ବୋଲି ଟିକେ ଆମକୁ ଦର୍ଶକଙ୍କୁ କହିବେ ପ୍ଲିଜ।
ଆଚ୍ଛା। ହୁଁ।
ଆଜ୍ଞା ଆଜ୍ଞା।
ଆଜ୍ଞା,
ମନରେ କିଛି ରହିଯାଇଛି କି?
ପ୍ରଶ୍ନଟି ତାଙ୍କର
ପ୍ରଥମ ପ୍ରଶ୍ନଟି ଭାଇ କ'ଣ ଥିଲା, ମୁଁ ଭୁଲିଗଲି।
କି କେବଳ ଭଜନ ନା ଅନ୍ୟ ସିନେମା ଗୀତ ବି ଗାଆନ୍ତି?
ହଁ, ଉତ୍ତର ଏଇଆ ଭାଇ, ଆଧୁନିକ ଖରାପ ନୁହଁ, ଆଧୁନିକକୁ ଆମେ ଖରାପ କହିବା ନାହିଁ, କିନ୍ତୁ ସେଇ ଲେଖା ସେଇ ମାନର ହେଲେ ଆମ ପୂର୍ବ ପିଢ଼ି ସଙ୍ଗୀତକୁ ଚାଲନ୍ତୁ, କେତେ ମିଠା ମିଠା ହେଉଥିଲା।
ନିଶ୍ଚୟ ନିଶ୍ଚୟ।
ଏବେ ବି ଖରାପ ହେଉନି ମୁଁ କହିବି ନାହିଁ, କିନ୍ତୁ ଯଦି ସେଇଭଳି ହେଲା ତାହେଲେ ମୁଁ ଗାଇବାକୁ ପଛେଇବି।
ମାନେ ସମସ୍ତଙ୍କୁ ସବୁ ପ୍ରକାର ଖାଇବା ରୁଚି ଲାଗେନି, ଯାହାର ଯାହା ଖାଇବା।
ଠିକ୍ ଠିକ୍, କିନ୍ତୁ ଯଦି ସେ
କିନ୍ତୁ ଆପଣଙ୍କ ମନ କେବେ କହିନି ସତରେ?
ମୋର ଯେତେବେଳେ, ହଁ, ମୋର ଯେତେବେଳେ ପ୍ରଥମ କ୍ୟାସେଟ୍ ହେଇଥିଲା, ଛୁଆଟିଏ ହେଇଥିଲି, ସେତେବେଳେ ମୁଁ ଗାଇଥିଲି ଭିକାରୀ ସାର୍ ଆମର ଯେଉଁ ଗାଇଥିଲେ ଆଧୁନିକ ପଲ୍ଲୀ ଗୀତ।
ଆପଣ ତ ବହୁତ ପିଲାବେଳୁ ଗାଇବା ଆରମ୍ଭ କରିଥିଲେ, ଅଫର ବହୁତ ଆସିଥିବ।
ମୋର କ୍ୟାସେଟ୍ ଜୀବନ ଆରମ୍ଭ ସେଇ କ୍ୟାସେଟ୍ରୁ, ମାଇକ୍ରୋଫୋନ୍ ଆଗରେ ଠିଆ ହେବାର
ସେଇଠୁ।
ମାନେ କହିବାକୁ ଗଲେ ଆଧୁନିକରୁ ଆରମ୍ଭ।
ଧାରା। ହଁ, କ୍ୟାସେଟ୍ ନାଁ ଥିଲା ଫଗୁଣ ଆସିଛି। ସେତେବେଳେ ମୋତେ କୁହାଗଲା ଗୋଟେ ଫଟୋ ଦେବା ପାଇଁ କ୍ୟାସେଟ୍ କଭର୍ ପାଇଁ। ମୁଁ ଗୋଟେ ଏମିତି କରିକି ଗୋଟେ ସାର୍ଟ ପିନ୍ଧିକି ବଢ଼ିଆ ଉଠେଇଥିଲି ସେତେବେଳେ। ଏବେ ଆଉ ଘଟୁନି, ଏବେ ପଞ୍ଜାବୀ ପଞ୍ଜାବୀରେ ସୀମିତ ଯାହା।
ଆଚ୍ଛା, ଯେତେବେଳେ କହିଲେଣି ସେଇ ଯେଉଁ ପୁରୁଣା କଥା, ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ଥିଲା।
ହଁ,
ଦ୍ୱିତୀୟ ପ୍ରଶ୍ନ, ଇଞ୍ଜିନିୟର ହେଇକି କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ହେଲେ, ଏଥିରେ ଖୁସି ନା ଆଉ କିଛି ବି ହେବାର ସ୍ୱପ୍ନ ରଖିଛନ୍ତି?
ଖୁସି, ଏଇଥିପାଇଁ ଖୁସି, ରବୀନ୍ଦ୍ର ମହାପାତ୍ର ଯଦି ଚାହୁଁଥାନ୍ତା, ତା ଇଚ୍ଛା ଯଦି ସବୁ ପୂର୍ଣ୍ଣ ହେଉଥାନ୍ତା, ରବୀନ୍ଦ୍ର ମହାପାତ୍ର କେଉଁ ଦିନଠୁ ଘୋଡ଼ା ଚଢ଼ିକି ବୁଲନ୍ତାଣି ନା। ରବୀନ୍ଦ୍ର ମହାପାତ୍ର ଚାହିଁବ ଗୋଟେ ଦୁନିଆର ଶ୍ରେଷ୍ଠତମ ଧନୀ ହେଇଯିବ, ହେବନି ଆଜ୍ଞା। ସିଏ ଚାହିଁବ ଶ୍ରେଷ୍ଠତମ ଜ୍ଞାନୀ ହେଇଯିବ, ହେବନି ଆଜ୍ଞା। ଏ ଗଳା ମୁଁ ତିଆରି କରିନି, ଏ ଦେହ ମହାପ୍ରଭୁ ଦେଇଛନ୍ତି, ଏ ଗଳାକୁ ବି ସିଏ ଖଞ୍ଜି ଦେଇଛନ୍ତି। ମୁଁ ଚାହିଁବି କ'ଣ ଗୋଟେ କ'ଣ କ'ଣ ଗୋଟେ କରିଦେବି, ନାଇଁ, ମୋତେ ରବୀନ୍ଦ୍ର ମହାପାତ୍ର ହେଇକି ବଞ୍ଚିବାରେ ଅଛି।
କିନ୍ତୁ ବହୁତ ଲୋକ ରବୀନ୍ଦ୍ର ମହାପାତ୍ରଙ୍କୁ ବହୁତ ଲୋକ କହିଥିବେ ଏମଟେକ୍ କର, ସାଇଡରେ ଗୀତ ରଖୁଥାଅ, ଭଜନ ତ ଗାଉଛ।
କେତେ ଭଜନରେ କରି ପେଟ ପୋଷିବ?
ଯଦି ଏଇଟା ଫ୍ରଣ୍ଟକୁ ଆସିକି ମୁଁ ଭଲରେ ରହିପାରିଲି, ରବୀନ୍ଦ୍ର ମହାପାତ୍ରର ବି ଗୋଟେ ଆନନ୍ଦ ଅଛି ନା। ମଣିଷ କ'ଣ କ'ଣ ଚାହିଁବେ? ମଣିଷ 1.5 ଟଙ୍କା ଚାହୁଁଥିବେ, ଆପଣ 1.5 ଟଙ୍କା ଦେଇଦେଲା ପରେ 2 ଟଙ୍କା ଚାହିଁବେ, 2 ଟଙ୍କା ଦେଇଦେଲା ପରେ 2.5 ଟଙ୍କା ଚାହିଁବେ, 2.5 ଟଙ୍କା ପରେ କୁଆଡ଼େ କୁଆଡ଼େ ନାଇଁ। ମଣିଷ ଅଫସୋସ ନାହିଁ।
ଅଫସୋସ କରନ୍ତି କେବେ?
ମହାପ୍ରଭୁ ଆଉ କେମିତି ରଖିଥାନ୍ତେ, ରାଜା ଭଳିଆ ରଖିଛନ୍ତି, ଆଉ କେତେ ଭଲରେ ଖାଇବା ପିଇବା ଯେଉଁଟା ଆମର ନିତ୍ୟ ଆବଶ୍ୟକ ପୂରଣ ହେଇଛି, ଆଉ କେତେ ଭଲରେ ରଖିଥାନ୍ତେ ଆଉ।
ଆଉ କେତେ ଭଲରେ ରଖିଥାନ୍ତେ, ଆବଶ୍ୟକତା ସବୁ ମେଣ୍ଟି ଯାଉଛି। ଆଜ୍ଞା, ମହାପ୍ରଭୁ ସମସ୍ତଙ୍କ ହୃଦୟ ଭିତରେ ତାଙ୍କୁ ରଖିଛନ୍ତି। ରବୀନ୍ଦ୍ର ମହାପାତ୍ର ନାଁଟିକୁ ଗୋଟେ ଯୋଉ ରଖିଛନ୍ତି, ସେଇଟା କ'ଣ ମିଳିପାରିଥାନ୍ତା ଅନ୍ୟ କୋଉଥିରେ?
ଠିକ୍ ବା।
ଏ କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ ବାଲା ଦେଖନ୍ତୁ ମୋ ପାଖରେ ବସିଛନ୍ତି, ସେ କମ୍ପ୍ୟୁଟର ସାଇନ୍ସ ଲେକ୍ଚର ଯୋଉ ଏମଟେକ୍ କଲେ।
ନହେଲେ ଆକ୍ଚୁଆଲି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ବାଲା ହିଁ ବେଶୀ ଥାନ୍ତି, କାରଣ ସେମାନେ ଜାଣିଥାନ୍ତି କୋଉ କୋଡ୍ ଲଗେଇଲେ ତାଙ୍କ ଲାଇଫରେ ଏଇଟା ସକ୍ସେସ୍ ହବ।
ରତ୍ନାକର ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍,
ଆଜ୍ଞା ଶୁଣୁଛୁ।
ହଁ, ମୁଁ ରବୀନ୍ଦ୍ର କୁମାର ମହାପାତ୍ର ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଥିଲି ଆଜ୍ଞା।
କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ନମସ୍କାର, କୁହନ୍ତୁ କୁହନ୍ତୁ, ମୁଁ ଅଛି ଆଜ୍ଞା, କୁହନ୍ତୁ।
ହଁ, ଯେ ମହାପାତ୍ର ବାବୁଙ୍କର ସବୁବେଳେ ମନଟା କାହିଁକି ଟିକେ ଟିକେ ଦୁଃଖ ଟିକେ ସବୁବେଳେ ଦେଖୁଛି।
ହଁ
ଯେତେବେଳେ ତାଙ୍କ ଗୀତଟା ଦେଖେ, ତାଙ୍କ ମୁହଁଟା ସବୁବେଳେ କାହିଁକି ଦୁଃଖ ଦୁଃଖ ଲାଗେ, ବୁଝିଲେ କି?
ହଁ, ଆଚ୍ଛା ଆଚ୍ଛା
ହ୍ୟାଲୋ।
ଆଜ୍ଞା
ଆଚ୍ଛା,
ତାଙ୍କ ମୁହଁଟା, ସେ ଯୋଉ ଭିକାରୀ ବଳଙ୍କର ଯେତେବେଳେ ଗୀତ ଗୁଟା ଗାଆନ୍ତି ନା, ବୁଝିଲେ ନା, ମୁଁ ସେତେବେଳେ ଭାବେ ମହାପାତ୍ର ବାବୁ ଏଇ ମାନେ ସବୁବେଳେ ପ୍ରଭୁଙ୍କ ମାନେ ପାଖାପାଖି ରହିଛନ୍ତି, ବୁଝିଲେ କି?
ହଁ ହଁ,
ମାନେ ଏତେ ସୁନ୍ଦର ସେ ଗୀତ ଗାଆନ୍ତି।
ଆଚ୍ଛା,
ଆଉ ତାପରେ ପାଖରେ ନିୟରେଷ୍ଟ ଆପଣଙ୍କର କହିଲେ, ଆମର ଏଇ ଯୋଉ ହଂସପାଳ ଛକ ପାଖରେ ଯୋଉ ଗାଁଟା କହିଲେ, ମୁଁ ସବୁବେଳେ ଭାବେ ମହାପାତ୍ରଙ୍କ ଘରଟା ହଉଛି ପୁରୀ ଆଡ଼େ, ବୁଝିଲେ କି?
ହୁଁ,
ଆଚ୍ଛା
ଯେହେତୁ ମହାପାତ୍ର ଭଜନ ଗାଉଛନ୍ତି,
ବୁଝିଲେ, ମୁଁ ସବୁବେଳେ ଭାବେ ମହାପାତ୍ରଙ୍କ ଘର ହଉଛି ପୁରୀ ଆଡ଼େ।
ଆଚ୍ଛା,
ଆଉ କିନ୍ତୁ ଏତେ ସୁନ୍ଦର ସେ ଗୀତ ଯେତେବେଳେ ଗାଆନ୍ତି ନା, ସେ ପ୍ରଭୁଙ୍କ ପାଖାପାଖି ସବୁବେଳେ ଥାଆନ୍ତି ବୋଲିକି ମୁଁ ଯେତେ ଦେଖିଛି ବା ଯେତେ ତାଙ୍କ ଗୀତଟା ଶୁଣିଛି, ବା ଭିକାରୀ ବଳ ଗୀତ ଛଡ଼ା ବା ଅଲଗା କିଛି ସେ ଗୀତ କେତେବେଳେ ଶୁଣିନି, କିନ୍ତୁ ଭିକାରୀ ବଳ ଗୀତରେ ସେ ମାନେ କହିଲା ଭଳିଆ ଦ୍ୱିତୀୟ ମହାପାତ୍ର ବାବୁ ହଉଛି ଦ୍ୱିତୀୟ ଭିକାରୀ ବଳ, ମାନେ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ ଆଜ୍ଞା, ଗୀତିକାର, ବୁଝିଲେ କି?
ହୁଁ, ଆଚ୍ଛା, ହଉ
ଆଜ୍ଞା
ମୁଁ ଦେଖିଛି ତାଙ୍କର ବହୁତ ଗୀତ ଶୁଣିଛି। ତାର ଭଇଁଚୁଆ ହଉଛି ଆମର ନଈ ଏପଟେ ଆମେ ରହୁଛୁ, ସେ ନଈ ସେପଟେ ରହୁଛନ୍ତି, ବୁଝିଲେ କି ଆଜ୍ଞା?
ଆଜ୍ଞା,
ଆଉ ମୁଁ ଜାଣିନଥିଲି ତାଙ୍କ ଘର ଭଇଁଚୁଆ ବୋଲିକି, ବୁଝିଲେ କି?
ଆଚ୍ଛା
ଆଜ୍ଞା, ଆଜି ଜାଣିଗଲେ, କାଲି ମିଠା ପିଠା ନେଇ ପହଞ୍ଚିବେ ଘରେ, ଆଉ
କିଛି ଅସୁବିଧା ନାହିଁ। ତାଙ୍କ ଗାଁରେ ଦାସ ବାବୁଙ୍କ ଘର ଅଛି,
ନଈ ପାରି ହେଇକି ଯିବେ ଆଉ।
ନଈ ପାରି ହେଇକି ଯିବେ ଆଉ।
ଏଇ ଯୋଉ ଚିନୁ ଦାସ ଘର ତାଙ୍କ ଘର ଆଡ଼େ, ବୁଝିଲେ କି ଆଜ୍ଞା? ସାରଙ୍କ ଘର ଆଡ଼େ, ବୁଝିଲେ କି?
ଆଜ୍ଞା
ଆଚ୍ଛା
ହଉ
ଆଜ୍ଞା
ଆଜ୍ଞା,
ମହାପାତ୍ର ବାବୁ, ଆପଣ ଏଇ ରକମ ଗୀତ ଗାଇ ଚାଲିଥାନ୍ତୁ, ଲୋକମାନଙ୍କୁ ହସଉଥାନ୍ତୁ। ଆପଣଙ୍କ ଜଗନ୍ନାଥ ମହାପ୍ରଭୁ ପାଖରେ ଏତିକି ଇଏ କରୁଛି, ଆପଣ ଭଲରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ ନା କାହିଁ ଭଲରେ ଥାଆନ୍ତୁ।
ଆଚ୍ଛା, ହଉ, ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ମୁଁ ବି ଏହାର ଉତ୍ତର ଦେଇଦେଉଛି।
କିନ୍ତୁ ପୁରୀ ସହିତ ଆପଣଙ୍କ କନେକ୍ସନ ଅଛି ଜଗନ୍ନାଥଙ୍କ ଭଳି,
ହଁ, ଦ୍ୱିତୀୟ ପ୍ରଶ୍ନ ଏଇଆ ଥିଲା ଯେ ପୁରୀ ବୋଲି ଭାବୁଥିଲା। ଏଇଟା ସ୍ୱାଭାବିକ କଥା, ଯେଉଁମାନେ ମହାପ୍ରଭୁଙ୍କ ଗୀତକୁ ଟିକେ ଭାବରେ ଗାଆନ୍ତି, ଭାବନ୍ତି ଯେ ସେମାନେ ପୁରୀର ବୋଲି, କିନ୍ତୁ ପୁରୀ ସହିତ କନେକ୍ଟ ହେଇଗଲା ପଛପଟେ। କେମିତି ନା ମୋ ଧର୍ମପତ୍ନୀଙ୍କର ଘର ଏ ମନ୍ଦିରଠୁ ଚାଲିବା ବାଟ, ଯେଉଁ କଦଳୀ ବିକା, ଠାକୁର ଦେଖା, ସବୁ ହେଇଗଲା
ଆଚ୍ଛା,
କିନ୍ତୁ ତାଙ୍କୁ କେମିତି ଦେଖିଲେ?
ମହାପ୍ରଭୁଙ୍କର। ନାଇଁ, ଦେଖିନି, ଯେମିତି ଆରେଞ୍ଜ ମ୍ୟାରେଜ୍ ହେବା କଥା।
ଆରେଞ୍ଜ ମ୍ୟାରେଜ ହେଲା, ସେ ଶୁଣିକି ଉତ୍ଫୁଲ୍ଲିତ ହେଇଥିବେ କି ମୁଁ ଏତେ ବଡ଼ ସିଙ୍ଗରକୁ ବାହାଉଛି ବୋଲି।
ନାଇଁ, ମୋର ମ୍ୟାରେଜ୍ ହେଇଥିଲା ମୋର ହଁ,
ମାନେ ଯେତେବେଳେ ଦେଖିବାକୁ ଯାଇଥିଲେ କହିଥିଲେ କି ନାଇଁ ଆମକୁ ଗୋଟେ ଗୀତ ଗାଇ ଶୁଣେଇଲେ ଆପଣ ସେଇ ତ ଏମିତି ଏମିତି କିଛି?
ନାଇଁ, ସେତେବେଳେ ଏ ପରିଚିତି ନଥିଲା। ସେତେବେଳେ ଥିଲା କ'ଣ ନା ରବୀନ୍ଦ୍ର ମହାପାତ୍ର କଲେଜରେ ସିନିୟର ଲେକ୍ଚରର ଅଛନ୍ତି, କମ୍ପ୍ୟୁଟର ସାଇନ୍ସ ପଢ଼ାନ୍ତି। ତାପରେ କ'ଣ ହେଲା, ମୁଁ ଯେତେବେଳେ ଦେଖିବାକୁ ଯାଇଥିଲି, ମୋ ସାଙ୍ଗରେ ମୋ ଭଣଜା ଯାଇଥିଲା। ସେତେବେଳେ ସିଏ ଗୁଣୁ ଗୁଣୁ ତାଙ୍କ ଘରେ ହେଉଥିଲା, ହଟିଆ ଠାକୁର ନାଟ ଲଗେଇଛ ଏବେ ହବ କୁହ କାହାର। ସେ କହିଲେ ଯେ ଏ ଗୀତ କ'ଣ ଗାଉଛୁ, ଏ ଗୀତ ତ ଆମ ଘରେ ବି ଗୁଣୁ ଗୁଣୁ ହୁଅନ୍ତି। ସେ ଗୀତ ସେତେବେଳେ ଶ୍ରୀ ଜଗନ୍ନାଥ ସିରିଏଲ୍ ଗୋଟେ ହେଇଥିଲା, ସେ ଗୀତ ସମସ୍ତଙ୍କ ମୁହଁରେ ଥିଲା।
ହୁଁ ହୁଁ
ସମସ୍ତଙ୍କ ମୁହଁରେ ଥିଲା।
ସେତେବେଳେ ତାଙ୍କ ଘରେ ଯେଉଁ ଭାବୁଥିଲେ ଇଏ କମ୍ପ୍ୟୁଟର ସାଇନ୍ସ ଲେକ୍ଚରରଟିଏ, କିନ୍ତୁ ହଟିଆ ଠାକୁର ବି ସେତେବେଳେ ସିଏ ଗାଇଥିଲା।
ଆଚ୍ଛା,
ତାହେଲେ
ତାପରେ ଯେଉଁ ସାର୍ କହିଲେ ଯେ ସିଏ ପ୍ରଶ୍ନ ପଚାରିଲେ, ଉତ୍ତର ମଧ୍ୟ ଦେଲେ, ଲାଷ୍ଟରେ ଇୟା କହିଲେ ଆପଣ ଦୁଃଖ ଗୀତ ଗାଇଲେ ମଧ୍ୟ ଆମକୁ ଉତ୍ଫୁଲ୍ଲିତ କରିଦିଅନ୍ତି, ଆମକୁ ଖୁସି କରିଦିଅନ୍ତି।
ନାଇଁ, ଡିରେକ୍ଟର କହିବାକୁ ପଡ଼ିବ କି ଆପଣ ମୁହଁଟାକୁ ହସ ହସ ରଖିବେ ବୋଲି।
ନାଇଁ, ଉତ୍ତର ହେଉଛି ଏଇଆ,
ଇଏ ଭାବର କଥାରେ।
ଆଜି ଯଦି ଭିକାରୀ ସାର୍ଙ୍କୁ କୋଟିପତି ଘରେ ଜନ୍ମ ଦିଆଯାଇଥାନ୍ତା, ଓଡ଼ିଶା ବଞ୍ଚିତ ହୋଇଥାନ୍ତା ଏମିତି ଭାବର ଗୀତ ଶୁଣିବା ପାଇଁ। ଭିକାରୀ ସାର୍ଙ୍କ ପରେ ଆମେ ଏଇଥିପାଇଁ ତାଙ୍କୁ ଆଦର୍ଶ ଭାବିଛୁ ଯେ ଭଜନଟା କେମିତି ଗାଇବାକୁ ପଡ଼େ, ଭଜନ ସହିତ ଭାବଟା କେମିତି ଯୋଡ଼ି ହେବାକୁ ପଡ଼େ, ଭକ୍ତି ସହକାରେ କେମିତି ମହାପ୍ରଭୁଙ୍କୁ ନିବେଦନ କରିବାକୁ ହୁଏ, ଭିକାରୀ ସାର୍ଙ୍କଠୁ ଆମର ଏଇ ପିଢ଼ି ଶିଖିଲା।
ଆଉ ଭିକାରୀ ସାର୍ ଯଦି କୋଟିପତି ଘରେ ଜନ୍ମ ହେଇଥାନ୍ତେ, ବୋଧେ ମହାପ୍ରଭୁଙ୍କର କୃପା ଯେ ଏମିତି ଥାଆନ୍ତୁ ପଛେ ଦୁଃଖରେ, ଏମିତି ସାଧା ବେଶ ପୋଷାକରେ ଥାଆନ୍ତୁ, କିନ୍ତୁ ଯାହା ଗାଆନ୍ତୁ ଭକ୍ତଙ୍କ ଆଖିରୁ ଟିକେ ଲୁହ ଝରିଯାଉ। ଲୁହଟା ଜୀବନର ବଡ଼ ସଙ୍ଗୀତ।
ସେ ହେଉଛି ସାଥୀ।
ଆଚ୍ଛା, ଆଉ ଜଣେ ଯୋଡ଼ି ହେଇଛନ୍ତି ଆମ ସହିତ, ବୁଦ୍ଧଦେବ ଅଛନ୍ତି ଭୁବନେଶ୍ୱରରୁ।
ହଁ,
ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା, କ'ଣ ପ୍ରଶ୍ନ?
କୋଟି ବାବୁ, କେପି ବାବୁ ଆଉ ଗୁଡି ମାଙ୍କୁ ମୋର ଅଶେଷ ଅଶେଷ କଲ୍ୟାଣ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ।
ମୁଁ ଗୋଟେ ଆପଣଙ୍କ ପାଇଁ କବିତା ବି ଲେଖିଛି, ପଢ଼େଇ ଶୁଣେଇଥିଲି, ପୁଣି ଆପଣଙ୍କ ପାଖରେ ପହଞ୍ଚି ପାରିନି, ଦୁଃଖର କଥା।
ଆଜ୍ଞା।
ଆଜି ଯୋଉ ଅତିଥି ଅଛନ୍ତି ଓଡ଼ିଶାରେ ରବୀନ୍ଦ୍ର ମହାପାତ୍ର, ସେ ଆମ ଗାଁ ପାଖ, ଆମ ଘର ହେଲା
ଆଜ୍ଞା।
ଆଚ୍ଛା ଆଚ୍ଛା
କେଶୁରା, ତାଙ୍କ ଘର ହେଲା ବଇଁଚୁଆ।
ଆଚ୍ଛା,
ସେ ଯୋଉ ୟୁପି ସ୍କୁଲରେ ପଢୁଥିଲେ, ମୁଁ ବି ସେଇ ୟୁପି ସ୍କୁଲରେ ପଢୁଥିଲି। ତେଣୁ
ଆରେ ବାহ,
ଆଚ୍ଛା,
ଆଜି ବହୁତ ଭଲ ଲାଗୁଛି ଆଉ ଗର୍ବ କରୁଛି ବି। ଆମ ଖୋର୍ଦ୍ଧା ଜିଲ୍ଲାର ବଇଁଚୁଆ ଗୋଟିଏ ଗାଁ, ତାକୁ ବୋଧେ ବିଶେଷ ଲୋକ ଜାଣିନଥିବେ, କିନ୍ତୁ ସେ ଯାଇକିରି ଆପଣଙ୍କ ହଟ୍ ସିଟ୍ରେ ବସିଛନ୍ତି, ବହୁତ ଗର୍ବ ଲାଗୁଛି। ତେଣୁ ମହାପ୍ରଭୁଙ୍କୁ ଡାକୁଛି, ସେଇ ପୁରୁଣା ଭଜନ, ପୁରୁଣା ସ୍ମୃତିକି ବଞ୍ଚେଇ ରଖନ୍ତୁ ଆଉ ମହାପ୍ରଭୁଙ୍କୁ ଆଶୀର୍ବାଦ ତାଙ୍କ ଉପରେ ସଦା ସର୍ବଦା ହଉ।
ବାह,
ଏବଂ ଆପଣଙ୍କୁ ବେଶୀ ଭଲ ଲାଗୁଛି କଣ ନା, ଆପଣ ଦି ଜଣ ଯାକ ଭଲ ଭଲ ଲୋକଙ୍କୁ, ମହାନ ବ୍ୟକ୍ତିଙ୍କୁ ଆଣିକି ପହଞ୍ଚଉଛନ୍ତି, ମୋ ବହୁତ ଆନନ୍ଦ ଲାଗୁଛି।
ଚମତ୍କାର,
ବହୁତ ଥର ମୁଁ ଆପଣଙ୍କ ସହିତ କଥା ହେବି ବୋଲି ଚେଷ୍ଟା କଲାଣି, ହେଇପାରୁନି।
ଧନ୍ୟବାଦ ସାର୍।
ଆଜି ମହାପ୍ରଭୁଙ୍କୁ ଡାକୁଛି, ଆପଣଙ୍କୁ ବହୁତ କଲ୍ୟାଣ କରନ୍ତୁ।
ଆଜ୍ଞା, ବହୁତ
ଧନ୍ୟବାଦ ସାର୍, ଆପଣଙ୍କ ଆଶୀର୍ବାଦ ଏବଂ
ବଢ଼ିଆ।
ଧନ୍ୟବାଦ।
ରବୀନ୍ଦ୍ର ଭାଇ ଏମିତି କଲ୍ୟାଣ ହେଉଥାନ୍ତୁ ଏବଂ ପରିବାର ସହିତ ଆଗେଇ ଚାଲିଥାନ୍ତୁ।
ଜ୍ୟୋତି ଅଛନ୍ତି ସାଲେପୁରରୁ। ନମସ୍କାର।
ନମସ୍କାର ଜ୍ୟୋତି।
ନମସ୍କାର କେପି ଭାଇଙ୍କୁ ନମସ୍କାର, ଗୋଟିଏ ଆପଣଙ୍କୁ ନମସ୍କାର ଏବଂ
ଆଜ୍ଞା।
ନମସ୍କାର।
ରବି ଭାଇନାଙ୍କୁ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ରବି ଭାଇନା ବହୁତ ଜଣେ ଭଲ ଗାୟକ, ଯିଏକି ଭିକାରୀ ବଳଙ୍କର ଅନ୍ୟତମ କହିଲେ ଓଡ଼ିଶାରେ ପ୍ରତିଭା ଅତୃପ୍ତି ହେବ ନାହିଁ। ବହୁତ ଖୁସି ଲାଗିଲା ଆଜି ସକାଳୁ ଭାଇନାଙ୍କୁ ଦେଖି। ଭାଇନା ମଧ୍ୟ ମୋର ଅନେକ ଗୀତ ଗାଇଛନ୍ତି, ଆଉ ସେଥିପାଇଁ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା,
ଆମ ରାଜା କି?
ଆଜ୍ଞା।
ଆରେ ରାଜା, ବାह, ବଢ଼ିଆ ପିଲା।
ଆଜ୍ଞା ଭାଇନା, ବହୁତ ବହୁତ ଧନ୍ୟବାଦ। ଆଉ କେପି ଭାଇ, ଗୁଡି ଅପା ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯିଏକି ଓଡ଼ିଶାର ଅଗଣିତ ଅନ୍ୟାନ୍ୟ ପ୍ରତିଭା ମାନଙ୍କୁ ଆଣି ମଞ୍ଚରେ ସୁଯୋଗ ଦଉଥିବାରୁ। ତ ଆମେ ମଧ୍ୟ ଭାଇନାଙ୍କୁ ସକାଳୁ।
ମଞ୍ଚ ଅତିଥି ମାନଙ୍କର, ଆମେ କେବଳ ମାଧ୍ୟମ ମାତ୍ର।
ହଁ, ସେମାନେ ତ ଇଏ, ଆମେ ଖାଲି ଆପଣଙ୍କ ପାଖରେ ପହଞ୍ଚେଇ ଦଉଛୁ, ଗୋଟେ ବ୍ରିଜ ଭଳିଆ ହେଇଛୁ।
Thank you Jyoti ଭାଇ, ବହୁତ ବହୁତ ଧନ୍ୟବାଦ।
Thank you Jyoti ଭାଇ, ଫୋନ କରିଥିଲେ।
ଗୋଟେ କଥା ଭାଇ ମୁଁ କହିବି, ଭଜନ ସମ୍ରାଟ ଭିକାରୀ ବଳ ୱାନ୍ ଆଣ୍ଡ ଓନ୍ଲି, ଅଦ୍ୱିତୀୟ।
ତାଙ୍କ ଛଡ଼ା କେହି ବି ହେଇପାରିବେ।
ଆମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ କେହି ନୁହଁ, ସିଏ ହିଁ କେବଳ ଜଣେ।
ମିଛରେ
କିନ୍ତୁ ଭଲ ପାଇବାନି ଆମେ ଯେଉଁମାନେ ଆମ ସଂସ୍କୃତି ପରମ୍ପରାକୁ କେଉଁଠି ନେଇକି ରଖିଲେ, ଯାହା ପାଇଁ ଆଜି ଓଡ଼ିଶା ଗର୍ବ କରେ, ଆମ ପିଢ଼ି ବି ଆମେ ଆଦର୍ଶ ଭାବିକି ଗର୍ବ କରୁ, ତାଙ୍କୁ ଭଲ ପାଇବାନି? ଭିକାରୀ ସାର୍ଙ୍କ ଗୀତକୁ ମୁଁ ଗାଇପାରେନି ଆଜ୍ଞା, ସଠିକ୍ ଭାବରେ ଗାଇପାରେ ନାହିଁ। ଆହୁରି କୋଟିଏ ଜନ୍ମ ନେଲେ ମଧ୍ୟ ଗାଇପାରିବି ନାହିଁ।
ସିଏ ଈଶ୍ୱର ଆପଣଙ୍କୁ ଗୁଆନ୍ତି। ହଁ, କିନ୍ତୁ ଏଇଟା ଗୋଟେ ଥିବ, ଆପଣ ପିଲାବେଳେ ତ ଜାଣିନଥିବେ ଭିକାରୀ ସାରଙ୍କ ମାନେ ଆପଣଙ୍କ ଟୋନଟା।
ହଁ ହଁ ହଁ,
ଆପଣଙ୍କୁ କିଏ ଗୋଟେ କହିଲା ତୋ ଟୋନଟା ଭିକାରୀ ସାରଙ୍କ ଭଳି, ତାଙ୍କ ଗୀତ ସେମିତି ଗା?
ନା ସେମିତି ବି ଘଟିନି। ଆମ ଘରକୁ ବାପା, ମୋ ବଡ଼ ଭାଇ, ସାର୍ଙ୍କର, ଆମେ ତିନି ଭାଇ ଭଉଣୀ ଗୋଟେ।
କେତେ ଭାଇ ଭଉଣୀ
ମୁଁ ପୁରା ସାନ, ପୁରା ସାନ, ମୋ ଉପରେ ଭଉଣୀ, ଭଉଣୀ ଉପରେ ଦୁଇ ଭାଇ।
ଆପଣ? ସବୁଠୁ ସାନ।
ଆପଣଙ୍କୁ ଦେଖିଲେ ଲାଗେନି ଆପଣ ଦୁଷ୍ଟ ହଉଥିବେ ବୋଲି, କିନ୍ତୁ ସତ କଥା କୁହନ୍ତୁ, କେତେ ଦୁଷ୍ଟ ଥିଲେ?
ନା ନା ନା, ଦୁଷ୍ଟ ନୁହଁ, ନାଇଁ,
ଜମା ନୁହେଁ? କେବେ ମାଡ଼ ଖାଇନାହାନ୍ତି?
ଦୁଷ୍ଟ ହଉନଥିଲେ?
ନା ନା, ଦୁଷ୍ଟ ନଥିଲି, ଦୁଷ୍ଟ ନଥିଲି।
ଆଚ୍ଛା,
କଣ କହୁଛନ୍ତି ମ, ସାନ ପୁଅ ଗେଲା, ଯାହା କହିଲେ ମା।
ଗେଲା, ହଁ ଗେଲା। ମୋ ବୋଉ ତ ନାହିଁ, 4 ବର୍ଷ ହେଲା ଚାଲିଗଲେଣି। କିନ୍ତୁ ସେତେବେଳେ ମୁଁ ଛୁଆ ଛୁଆ ରେଡ଼ିଓରେ ଗାଉଥାଏ। ଯଦି ମୋ ଗୀତ ସାହି ପଡ଼ିଶା କେହି ଶୁଣି ନାହାନ୍ତି, ତାହେଲେ ମୋ ବୋଉ କହିଲା, ନାଇଁ ତମେ ତାହେଲେ ଗୀତ ଶୁଣନି, ତାହେଲେ ମାନେ ତୁମର ମାନେ ସମ୍ପର୍କ, ମାନେ ତାକୁ ତ କିନ୍ତୁ ଅନିଜି ଲାଗେ ମୋ ବୋଉକୁ, ଆଉ ଯେ ମୋ ପୁଅର ଗୀତ ଶୁଣିନ।
ସମ୍ପର୍କ କଟିଗଲା ତାଙ୍କ ସହିତ।
ଭଲ ପାଇବାଟା ଏମିତି, ମୋ ବୋଉ ଏମିତି ଭଲ ପାଏ। ଆଉ କଥା ହେଲା ଯେ
ଏଇ କିଛି ଦିନ ତଳେ ଆପଣ ଜନ୍ମଦିନ ବି ଗଲା ବୋଧହୁଏ, 5-7 ଦିନ ତଳେ, ଏବଂ ତାପରେ ପରେ ପୁଅର ବି ଜନ୍ମଦିନ।
ରାଇଟ୍ ରାଇଟ୍ ରାଇଟ୍, ପୁଅର ନୀଳାଦ୍ରି ବିଜେ ପରଦିନ, ଯେଉଁଦିନ ଆମର ମହାପ୍ରସାଦ ଉଠେ ଶ୍ରୀମନ୍ଦିରରେ।
ତାହେଲେ ବାପ ପୁଅ ଗୋଟେ ଡେଟ୍ ଠିକ କରନ୍ତୁ, ଗୋଟିଏ ଥର କେକ୍ କାଟିଦେବେ।
ପୁଅ ନା ରିୟାନ୍ସ ନା?
ରେୟାନ୍ସ ମହାପାତ୍ର
ତାଙ୍କୁ ବି ଆପଣଙ୍କ ସହିତ ଗୀତ ଗାଇବାର ସୁଯୋଗ ଦେଲେଣି ଆପଣ? ତିଆରି କରୁଛନ୍ତି ପ୍ଲାଟଫର୍ମ ତାଙ୍କ ପାଇଁ?
ଯେ ଗାଉଛି, କିନ୍ତୁ ମୋ କହିବା କଥା ସିଏ ପ୍ରଫେସନ୍ କରୁ ନ କରୁ, କେତେ ଗାଉ ନ ଗାଉ, ମହାପ୍ରଭୁ ହେ ଭଲ ଗୀତରେ ରୁଚି ରଖୁ, ଭଲ ମଣିଷ ହେବାର ପ୍ରଚେଷ୍ଟା କରୁ। ଭଲ।
ଆପଣ ସେ ଭଲ ଗୀତରୁ ଗୋଟେ ଗୀତ କରିଥିଲେ ବୋଉଲୋ, ବୋଉ ପାଇଁ ସେଟା ଡେଡିକେଟ୍ କରି କରିଥିଲେ।
ହଁ, ଯେତେବେଳେ ମୋ ବୋଉ ବେଡ଼ରିଡେନ୍ ଥିଲେ, ଚାଲିଗଲା ପରେ ମୁଁ ବି ଜାଣିଲି ଜୀବନ ଏଇଆ।
ମୋ ଗାଁର ରିକ୍ସାବାଲା ପାଇଁ ଯାହା, ମୋ ଗାଁର କୋଟିପତି ପାଇଁ ଯାହା, ମୋ ବୋଉ ପାଇଁ ଯାହା, ରବୀନ୍ଦ୍ର ମହାପାତ୍ର ପାଇଁ ବି ସେଇଆ। ଜୀବନର ବାସ୍ତବ କଥା। ବୋଉକୁ ଭାରି ଭଲ ପାଏ, ଭାରି ଭଲ ପାଏ। ଆଉ ଆମ ବାପା ବୋଉ ଆମକୁ ଯଶୋଦା ବସୁଦେବ ଭଳିଆ ବଢ଼େଇଛନ୍ତି। ଗୋଟେ ଗୀତ ମୁଁ ଲେଖିଥିଲି, ତୋ ଗାଳିରେ କେତେ ସ୍ନେହ ଥାଏ ଲୋ ବୋଉ ମୋ ବୋଉ, ତୋ ମାଡ଼ରେ କେତେ ସ୍ନେହ ଥାଏ ଲୋ ବୋଉ ମୋ ବୋଉ, ତୁ ଗାଳି ଦେଇ ମାଡ଼ ଦେଇ ଲୁଚି ରହି ବୋଉ, ମୋଠୁ ବେଶୀ ତୁ କାନ୍ଦୁଥାଉ, ମୋଠୁ ବେଶୀ ତୁ କାନ୍ଦୁଥାଉ, ତୋ ଗାଳିରେ କେତେ ସ୍ନେହ ଥାଏ ଲୋ ବୋଉ ମୋ ବୋଉ। ଭିତିରି କଥା ଏଇଆ, ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଗାଉଥିଲି, ମୋ ସହିତ ବି ଅନେକ କଳାକାର ଥିଲେ, ବାଦ୍ୟଶିଳ୍ପୀମାନେ ଥିଲେ। ଏତିକି ଗାଇଲା ପରେ ସମସ୍ତଙ୍କୁ ଅଜଣା, ଯେତିକି ମୋ ପାଖାପାଖି ଥିଲେ ତାଙ୍କୁ ଜଣା। 15 ମିନିଟ୍ ରବୀନ୍ଦ୍ର ମହାପାତ୍ର ଭୋ ଭୋ ହେଇ କାନ୍ଦିଥିଲା ଏ ଗୀତ ଗାଇଲା ବେଳେ।
ନିଶ୍ଚୟ, ଆପଣ ତ ଏଠି ଦର୍ଶକମାନଙ୍କୁ କନ୍ଦେଇଥିବେ, ଦର୍ଶକମାନେ ଯେଉଁମାନେ ଟିଭିରେ ବି ଶୁଣୁଥିବେ।
ତାପରେ ନିଜକୁ ସଂଯତ କରିବା ପାଇଁ ପଡ଼ିଲା, ନାଇଁ ରେ ତୋତେ ଗାଇବା ପାଇଁ ପଡ଼ିବ। ତାପରେ ଏତେ ଭଲ ପାଇବା ସେ ଗୀତରେ ମୋତେ ମିଳିଲା, ଗାଉ ଗାଉ ଲେଖୁ ଲେଖୁ ଏମିତି ଟିକେ ଗାଇଦେଲି ଆଉ।
ନିଶ୍ଚୟ, ସବୁ ବୋଉମାନଙ୍କୁ ଡେଡିକେଟ୍ ଏ ଗୀତଟି।
ବହୁତ ବହୁତ ସୁନ୍ଦର ହେଇଛି।
ଏ ଯେ ଗୀତଟି ଶୁଣିନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ବୋଉଲ ପାଇବେ, ରବୀନ୍ଦ୍ର ମହାପାତ୍ର, ବୋଉଲ ରବୀନ୍ଦ୍ର ମହାପାତ୍ର ମାରିଲେ ଆପଣ ପାଇଯାଇପାରିବେ ଗୀତଟିକୁ ଏବଂ ନିଶ୍ଚୟ ଶୁଣିବା ଦରକାର ମଧ୍ୟ।
ଆଉ ନିଜ ବୋଉମାନଙ୍କୁ ଏଇଟା ଶୁଣେଇବେ, ଦେଖିବେ ସେ ନିଶ୍ଚୟ ଇମୋସନାଲ ହେଇଯିବେ।
ବର୍ତ୍ତମାନର କିନ୍ତୁ ବୋଉମାନେ ମମି ହେଇଗଲେଣି, ତେଣୁ ହୁଏତ କନେକ୍ସନ କରିବା କଷ୍ଟ ହେଇପାରେ। ବଟ୍ ରାମଚନ୍ଦ୍ର ମୁଦୁଲି ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଭୁବନେଶ୍ୱର, ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ନମସ୍କାର ଆଜ୍ଞା।
ସାର୍, ପଚାରନ୍ତୁ।
ଆଜ୍ଞା, ହଁ ସାର୍, କେମିତି ଭଲ ଅଛନ୍ତି କି?
ଆଜ୍ଞା, ଆମେ ବହୁତ ଭଲ ଅଛୁ।
ଆଜ୍ଞା, ଆମେ ବହୁତ ବଢ଼ିଆ ଅଛୁ।
ଆଜ୍ଞା, ଆଉ ରବିବାର କେମିତି ଅଛନ୍ତି, ଭଲ ଅଛନ୍ତି?
ବଢ଼ିଆ ଅଛି ଆଜ୍ଞା, ଆପଣମାନଙ୍କ ଭଲ ପାଇବାରେ କେମିତି ଖରାପ ରହିବେ ଆଜ୍ଞା, ବହୁତ ବଢ଼ିଆ ଅଛି।
ଆଜ୍ଞା, ଆଉ ସାର୍, ଆପଣଙ୍କ ଗୀତ ସବୁବେଳେ ଦେଖି ଭଲ ଲାଗେ ଇଏ କରିକି।
ବାহ, ସୌଭାଗ୍ୟ ମୋର।
ଚେଷ୍ଟା କରିବି ସବୁବେଳେ କି ସବୁବେଳେ ବି ଚେଷ୍ଟା କରେ ଆପଣଙ୍କ ଗୀତ। ମୁଁ ଟିକେ ଛୋଟକାଟିଆ କଳାକାର, ଟିକେ ଗୀତ ବୋଲେ ସେଇ ଆପଣଙ୍କର ଭଲ ଲାଗେ କି।
ବାহ
ବାহ,
ଆଜ୍ଞା।
ଚମତ୍କାର। ଏମିତି ହିଁ ଆପଣଙ୍କ ଜର୍ଣ୍ଣି ରହିଥାଉ।
Thank you.
Thank you. So ପିଲାଦିନେ ବିଧିବଦ୍ଧ ଶିକ୍ଷା ଆରମ୍ଭ ହେଇଥିଲା, ସଙ୍ଗୀତ ଶିକ୍ଷା?
ହଁ, ମୋର ଜେଜେଙ୍କ କଥା କହୁଛି। ଜେଜେ ଆମକୁ ଯେଉଁ ସବୁ ବହି ସବୁ ଥିବ, ଆହେଦ ଆମ ବିଶ୍ୱ ବିହାରୀଠୁ ସେ ଗୀତଠୁ ଆରମ୍ଭ କରି ଯେତେ ପୁରୁଣା ଗୀତ ଆମକୁ ସବୁ ଶିଖାନ୍ତି ଯେ ତୁମେ ଶିଖ, ଏଇଟା ଗାଅ, ସେଇଟା ଗାଅ, ତଳେ ଚକ୍ ଖଡ଼ିରେ ଲେଖିଦେବେ, ଆମେ ଗାଉ। ଜେଜେ ହିଁ ଆବିଷ୍କାର।
କେବଳ ଆପଣ ଗାଉଥିଲେ ନା ଭାଇ ବି ଭଉଣୀ ବି ସେମାନେ ବି ଗାଉଥିଲେ?
ସମସ୍ତଙ୍କର ରୁଚି ଅଛି।
ଆଚ୍ଛା,
ହଁ,
ସମସ୍ତେ ଏକାଠି ଗାଉଥିଲେ ନା ନାଇଁ?
ଏକାଠି। ହଁ, ଜେଜେ ତ ଆମକୁ ଜେଜେଙ୍କ ପାଖକୁ ଯିବାକୁ ଡର ଲାଗେ। କାହିଁକି କହିଲେ, ସିଏ କହିବେ 25 କେଉଁ କେଉଁ ଖନ୍ଦାରେ ଅଛି ସବୁ କୁହ, 5 ପଞ୍ଚା 25, ପଣିକିଆ ପଚାରିବେ, କହିବେ 14 କେଉଁ କେଉଁ ଖନ୍ଦାରେ ସବୁ ଅଛି କୁହ।
କାହିଁକି? ଆଚ୍ଛା, ପଣିକିଆ ପଚରା ହବ।
ଯିଏ ପାଠ ପଚାରିଲା ସେ ତ ଖରାପ ଆଉ।
ଡର ଲାଗେ।
ହଁ,
ଆମକୁ କହିବା ପାଇଁ ପଡ଼ିବ 2 ସତା 14, 7 ଦୁଣେ 14, ଆଉ କ'ଣ କ'ଣ 14। ଜେଜେ ଏଗୁଡ଼ା ସବୁ ଆମକୁ। ତା ଭିତରେ ବି ଭଲ ସଙ୍ଗୀତ ପ୍ରତି ଜେଜେ ଯିବେ, ମାର୍କେଟ ଯିବେ, ବଢ଼ିଆ ବଢ଼ିଆ ବହି ସବୁ ଆଣିବେ। କହୁଥିଲି ନା, ଛାନ୍ଦ ରତ୍ନାକର, ମଥୁରା ମଙ୍ଗଳ, ଭ୍ରମରବର।
ତାହେଲେ ଜେଜେଙ୍କ ପାଖରୁ ହିଁ ଶିକ୍ଷା ଆରମ୍ଭ ହେଇଥିଲା ସଙ୍ଗୀତ?
ନା, ଜେଜେ ସେତେବେଳେ ଆବିଷ୍କାର କଲେ ଯେ ରବୀନ୍ଦ୍ର ମହାପାତ୍ର କ'ଣ ଗୋଟେ ଗାଉଛି ଏ ଛୁଆଟା। ବାପାଙ୍କୁ କହିଲେ ଆକୁ ଶିଖା।
ଘରେ ରବୀନ୍ଦ୍ର ହିଁ ଡାକୁଥିଲେ ନା କ'ଣ କ'ଣ ନାଁରେ ଡାକୁଥିଲେ?
ରବି, ରବି,
ରବି।
ରବି ଡାକୁ।
ହଁ, ରବିବାର ଜନ୍ମ ହେଇଥିଲି, ରବି।
ଆଚ୍ଛା,
ତ
ଆପଣଙ୍କ ନାଁ ସେମିତି ଖାଲି ରବିବାର ହେଇଥିଲେ, ବାକି ସବୁ ସୋମ ମଙ୍ଗଳ ରହିନି ତ?
ନାଇଁ, ମୋ ବଡ଼ ଭାଇଙ୍କ ନାଁ ଦୁର୍ଯ୍ୟୋଧନ ମହାପାତ୍ର, ତାଙ୍କ ତଳ ଭାଇ ନାଁ ନିରଞ୍ଜନ ମହାପାତ୍ର, ଭଉଣୀ ନାଁ ଅନୁସୟା ମହାପାତ୍ର, ରବୀନ୍ଦ୍ର ମହାପାତ୍ର। ତ ଜେଜେ ହିଁ ଆବିଷ୍କାର କଲେ, ଆକୁ ଶିଖାଯାଉ। ବାପାଙ୍କୁ କହିଲେ। ବାପା ମୋର ଗୁରୁ ହେଲେ ଯୁଧିଷ୍ଠିର ସାହୁ। ତାଙ୍କ ପାଖରେ 3 ବର୍ଷ ପାଖାପାଖି ଶିଖିଛି ଓଡ଼ିଶୀ। ଶିଖିଲା ପରେ ତାପରେ ପାଠପଢ଼ା ଚାପ ଭିତରେ 9, 10 ସରିଲା, +2 ସାଇନ୍ସ ହେଲା, ଏମ୍ ଟେକ୍ ହେଲା, MCA ହେଲା, କେତେ କଥା ତା ଭିତରେ ପୁଣି ବିତିଗଲା। ଆଉ
କି
କେତେ କଥା ଭିତରେ ଅନେକ କିଛି ଘଟଣା ଘଟିଛି, ଅନେକ ଜିନିଷ ଆଗକୁ ବଢ଼ିଛି, ଅନେକ କିଛି ପରିବର୍ତ୍ତନ ବି ହେଇଛି। ଯେହେତୁ ଭଲ ଗୀତ ଗାଉଥିଲେ ପିଲାବେଳୁ, ଷ୍ଟେଜରେ ଯାଇ ଗାଉଥିବେ, କେହି ନାହାନ୍ତି, ସେ ଆସିନାହାନ୍ତି, ତୁ ଆଉ ଗୋଟେ ଗାଇଦେବୁ, ସେମିତି ହେଇଛି?
ହେଇଛି, ବହୁତ ଥର ଏମିତି ହେଇଛି ଯେ ଆଉ ଗୋଟେ ଆଉ ଗୋଟେ ଏମିତି ଭଲ ପାଇବାରେ ହେଇଛି। ଏମିତି ବି ଘଟିଛି, ମୋତେ ଡର ଲାଗେ, ମୁଁ ଯିବିନି, ମୁଁ ଗାଇବିନି, କିନ୍ତୁ ପଛରୁ ପୁସ୍ କରନ୍ତି ବାପା, ବଡ଼ ଭାଇ, ନାଇଁ ଗା ଗା ଗା।
ହାରମୋନିୟମ ମୋର ଗୋଟେ ଥିଲା, ସେତେବେଳେ କିଣା ହେଇଥିଲା, ବହୁତ ବର୍ଷ ହେଇଗଲା, ମୁଁ ଛୁଆଟେ ହେଇଥିଲି ସେତେବେଳେ ନେଇଥିଲା 1100 ଟଙ୍କା ସେ ହାରମୋନିୟମ।
ଆଚ୍ଛା,
ବାପା ତା ପାଇଁ ଗୋଟେ ବକ୍ସ କରିଦେଇଥିଲେ, ସେ ଭିତରେ ପଶିବ, ସାଇକେଲ ପଛପଟେ ରହିବ,
ଓକେ,
ହଁ।
ଗଡ଼େଇ ଗଡ଼େଇ ଯିବ, ଆଉ ବସିକି ଯାଇହେବନି, ଗଡ଼େଇ ଗଡ଼େଇ ପ୍ରୋଗ୍ରାମ ପାଖକୁ ଯିବୁ, ତାପରେ ଗାଇବୁ।
ହଁ,
ଆଚ୍ଛା, ସେଇ ସବୁ ପ୍ରୋଗ୍ରାମ ଯେହେତୁ ଗାଉଥିଲେ ଆପଣ, ଠିକ ଅଛି, ଆମେ ଗୀତ ଶୁଣିଲୁ, ଦଉଥିଲେ କ'ଣ ନା ଚକୋଲେଟ୍ ଧରେଇ ଦଉଥିଲେ?
ହଁ, ଖୁସି ତ ଖୁସି ଦେଉଥିଲା, ଆଉ କିଛି ନାହିଁ, ଆଉ କିଛି ନାହିଁ ସେତେବେଳେ।
କିନ୍ତୁ ଏବେ ଯେତେବେଳେ ମଞ୍ଚକୁ ଯାଉଛନ୍ତି ବା ନୂଆ ନୂଆ ଯେତେବେଳେ ପ୍ରଫେସନାଲ ହିସାବରେ କଲେ, ସେତେବେଳେ ବି ସେଇ ଥିବ ସେଇ ଗୀତଟା ୱାନ୍ସ ମୋର୍, ଆଉ ଥରେ, ଆଉ ଥରେ, ଆଉ ଥରେ, କୋଉ ଗୀତଟା ହୁଏ?
ହଁ ହଁ ହଁ, ହୁଏ ହୁଏ ହୁଏ, ଭଲ ପାଇବାରେ ଅନେକ ଗୀତ। ଏବେ ମୋର ଗୋଟେ ଗୀତ ଥିଲା, ଏଇ ଯେଉଁ ଆପଣ ପ୍ରଥମରେ ଯେଉଁଟା ଶୁଣିଲେ, ମୁଁ ମଲା ପରେ, ଅନେକ ମଞ୍ଚରେ ଏଇଟା ନହେଲେ ପ୍ରୋଗ୍ରାମ ଶେଷ ହୁଏନି
ହଁ ହଁ ହଁ।
ସେ ଭାବଟି ସେଥିରେ ରଖିଛନ୍ତି ଆପଣ।
ଆମକୁ। ହଁ,
କେମିତି ବାହାରିଲା ସେଇ ଗୀତଟି ଲେଖିବା ପାଇଁ, କେମିତି ମନ ବଳେଇଲେ?
ଜୀବନ ଅନେକ ଏଇ ପ୍ରୋଗ୍ରାମ ଯିବା ଭିତରେ, ଅନେକ ଲୋକଙ୍କ ସାଙ୍ଗରେ ମିଶିବା ଭିତରେ କାହାର ନା କାହାର କିଛି ଅଛପା ଦୁଃଖ ଥାଏ, ଲୁହ ଥାଏ। ଆମେ ଯାଉଛେ, କେତେ କାହାଙ୍କ ଘରକୁ ଯାଉଛେ।
ମତେ ଲାଗେ ଯିବ ମାନେ ଗୋଟେ ଦୁଃଖ ଥିବ, ଆଉ ସେ ଯିବ ସହିତ ସେ ଯିବ
ନିଶ୍ଚୟ ନିଶ୍ଚୟ, ଯାହାର ଦୁଃଖ ନାହିଁ, ଯାହାର ଦୁଃଖ ନାହିଁ, ସିଏ ନିଜକୁ ମଣିଷ ଭାବରେ ପ୍ରିପେୟାର କରିନି।
ସେ ମଣିଷ।
ବାহ,
ଆପଣ କହିବେ ମୁଁ ଗୋଟେ କାମ କଲି କିନ୍ତୁ ଭୁଲ ନାହିଁ, ମାନେ କାମଟି ଆପଣ ଆରମ୍ଭ କରିନାହାନ୍ତି, କିଛି ଭୁଲ ଥିବ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆମେ ଯେତେ ଥର ଯାହା ବି କରୁଛେ, ଆମେ ମଣିଷ ହିସାବରେ 5 ଥର କଲେ 6 ଥରରେ ସକ୍ସେସ୍ ହେଇପାରେ, 6 ଥର ହେଲାନି 7 ଥରରେ ହେଇପାରେ, କିନ୍ତୁ ମୋ ମହାପ୍ରଭୁ ଯାହା କରିଛନ୍ତି, କେଉଁଠି ପେଟ୍ରୋଲ ରହିବ, କେଉଁଠି କୋଇଲା ରହିବ, କେଉଁଠି ପାଣି ରହିବ, ଭୁଲ ନାହିଁ।
ସବୁ ସେ ଖଞ୍ଜି ଦେଇଛନ୍ତି।
ସୂର୍ଯ୍ୟଙ୍କଠୁ ଚନ୍ଦ୍ରର ଦୂରତା କେତେ ହେବ, ପୃଥିବୀ କେମିତି ଘୁରିବ, ଆବର୍ତ୍ତନ ପରିକ୍ରମଣ, ମହାପ୍ରଭୁଙ୍କ ଠିକଣାରେ କିଛି ଭୁଲ ନାହିଁ। ମଣିଷଟା ଭୁଲ କରିଦିଏ
ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ହ୍ୟାଲୋ।
ହ୍ୟାଲୋ
ମୁଁ ହ୍ୟାଲୋ, ମୁଁ ଚିତ୍ତରଞ୍ଜନ ରାଉତ କହୁଥିଲି।
ଆଜ୍ଞା।
ଆଜ୍ଞା, ଚିତ୍ତ ଭାଇ ନମସ୍କାର, ଢେଙ୍କାନାଳରୁ କୁହନ୍ତୁ, ପଚାରନ୍ତୁ
ଢେଙ୍କାନାଳ। ନମସ୍କାର କେପି ବାବୁ ଆଉ ଗୁଡ଼ି ମ୍ୟାଡ଼ାମକୁ ଧନ୍ୟବାଦ।
ଆଜ୍ଞା।
ଆଉ ଏପରି ଅରବିନ୍ଦ ବାବୁଙ୍କୁ ଆଣିଥିବାରୁ, ଆମର
ନା, ଇଏ ତ ରବୀନ୍ଦ୍ର ବାବୁ।
ରବୀନ୍ଦ୍ର,
ରାଉତକୁ, ସରି, ରବୀନ୍ଦ୍ର ବାବୁକୁ ଆଉ ଆଣିଥିବାରୁ ଆମେ
ପାଖାପାଖି ନା। ଆଜ୍ଞା, ଧନ୍ୟବାଦ।
ତାଙ୍କ ପୁଅ ଆସିଥିଲେ ତ।
ବହୁତ ଖୁସି ଅଛୁ। ଆଚ୍ଛା, ସିଏ ତ ଆମର ଭଜନ ସମ୍ରାଟ 3 ବୋଲି ମୁଁ ଭାବେ,
ଫ୍ରି।
ଆଚ୍ଛା,
ଆଚ୍ଛା।
କାରଣ ଭିକାରୀ ବଳଙ୍କୁ ଆମେ ଦେଖିଛୁ, ଶୁଣିଛୁ, ତାପରେ ଅରବିନ୍ଦ ଡାଲିଙ୍କି କଣ ସରି ଅରବିନ୍ଦ ମୁଦୁଲିଙ୍କୁ ଶୁଣିଛୁ, ୟା ପରେ ଆଙ୍କୁ ଶୁଣିକି ଆମେ ଏବେ ମୁଗ୍ଧରେ ରହୁଛୁ।
ଅରବିନ୍ଦ ମୁଦୁଲି ଭାଇନା, ଭଲ ପାଇବା।
ବାহ
ଓଡ଼ିଶା ସାହିତ୍ୟ ସଙ୍ଗୀତର ସେ ସମୁଦ୍ର ସାଧକ ବୋଲି ମୁଁ ଭାବେ। ଯେମିତିକି ଆମର ବ୍ୟାସ କବି, ଯୋଉ ବ୍ୟାସ ଦେବ ବୋଲି ଯୋଉ ଆମର ମହାଭାରତ ଲେଖିଥିଲେ, ତାପରେ ଫକୀର ମୋହନଙ୍କୁ ଆମେ ବ୍ୟାସ ବୋଲି ଭାବୁଛୁ, ୟାଙ୍କୁ ସେମିତି ଭାବୁଛୁ। ଗୋଟେ କଥା କହିବି ଯେ ଦିନେ ଗୋଟେ ଟକ୍ ଶୋରେ ତାଙ୍କୁ ଦେଖୁଥାଏ, ହଠାତ୍ ଫାଷ୍ଟ ଦେଖିଲି, ଦେଖିବା ସମୟରେ ଜାଣିଲି ଯେ ଇଏ ଜଣେ ଆମର ଓଡ଼ିଶାର ମାନେ ଗୀତିକାର, କିନ୍ତୁ ମୁଁ ଜାଣିନଥିଲି।
ବାହ,
କିନ୍ତୁ ଯେତେବେଳେ ତାଙ୍କ ଗୀତ ଗୁଡ଼ା ଶୁଣିଲି, ମୁଁ କହିଲି ଇଏ ତ ଆଗ ଆମ ଭବିଷ୍ୟତର ବୋଧେ ଇଏ ଭିକାରୀ ବଳ ରହିବେ ଆଉ।
ଆଚ୍ଛା
ତେଣୁ ତାଙ୍କୁ ଶୁଣିଲେ ସବୁବେଳେ ଖୁସି ଲାଗେ ଆଉ, ଏବଂ ତାଙ୍କ ପାଇଁ ଆମେ ଗର୍ବିତ ମଧ୍ୟ।
ଆଚ୍ଛା
ବାସ୍ ବାସ୍,
ଆଉ ବିଶେଷ ଭାବେ ଆମର ଯୋଉ
ଧନ୍ୟବାଦ। ଏମିତି ଗର୍ବ କରୁଥାନ୍ତୁ ଏବଂ ଗର୍ବିତ ହେଇଥାନ୍ତୁ, ତାଙ୍କ ଗୀତ ଗୁଡ଼ିକ ଶୁଣୁଥାନ୍ତୁ। Thank you very much phone କରିଥିଲେ। ରେମାନନ୍ଦ ଅଛନ୍ତି ବଲାଙ୍ଗୀରରୁ, ନମସ୍କାର।
ନମସ୍କାର।
ଭାଇ ଜୁହାର।
ଜୁହାର।
ଦେଖୁଛି ଆମର ସମସ୍ତେ ଭଲ ଥିବେ। ହ୍ୟାଲୋ।
ଆଜ୍ଞା।
ହଁ କୁହନ୍ତୁ, କ'ଣ ପ୍ରଶ୍ନ ରେମାନନ୍ଦ?
ହଁ, ରବୀନ୍ଦ୍ର ସାର୍ ଜୁହାର।
ଭାଇ, ଜୟ ଜଗନ୍ନାଥ, ନମସ୍କାର, ପ୍ରଣାମ।
ଜୟ ଜଗନ୍ନାଥ। ପ୍ରକୃତରେ କହିବାକୁ ଗଲେ ଖାଲି ଯେ ମୁଁ ନୁହେଁ, ଆମ ପରିବାର ଆପଣଙ୍କର ଜଣେ ବହୁତ ବଡ଼ ପ୍ରଶଂସକ।
ସୌଭାଗ୍ୟ ମୋର।
ତ ପ୍ରଥମ କରିକି ମୁଁ କହିବି କି ଗୋଟେ ମୋ ଘରୋଇ ଚ୍ୟାନେଲରେ ଆପଣଙ୍କର ଗୋଟେ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଥିଲା, ସେଇ ସମୟରେ ମୁଁ ଆପଣଙ୍କୁ ସେଇ ସମୟରେ ହିଁ ଦେଖୁଛି।
ବାह।
ତ ମୁଁ କହିବି କି ଯୋଉ ବିକାଶ ଚରଣ ବଳ ଯୋଉ ସାର୍, ଯୋଉ ଆମର ଯୋଉ ଭଜନ ସମ୍ରାଟ ଥିଲେ, ପ୍ରକୃତରେ ତାଙ୍କ ପରେ ଯଦି ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ଦେଲେ ବି କମ ହବ କି ଆପଣ ବୋଲି ଆମ ଯୋଉ ଭଜନ ପ୍ରେମୀ ମାନଙ୍କ ପାଇଁ ଆପଣ ଗାଉଛନ୍ତି, ବହୁତ ଖୁସି ଲାଗୁଛି।
ହୁଁ ହୁଁ।
ତ ଅନୁରୋଧ କରିବି କି ଯୋଉ ଭକ୍ତି ଅଛି ମୋର ପୂଜା ନାହିଁ ଯୋଉ ଗୀତଟା ଅଛି, ସେଇଟା ଆପଣ ସାର୍ ତ ଗାଇଛନ୍ତି, କିନ୍ତୁ ଆପଣଙ୍କ ଭଏସ ସେଇଟା ଆହୁରି ଭଲ ଲାଗେ।
ଆଚ୍ଛା
ତ ଅନୁରୋଧ କରିବି ଯଦି ଗାଇଲେ ବହୁତ ଖୁସି ହେବେ। Thank you.
ନିଶ୍ଚୟ ତ କହିଲି ଗୀତ କଥା ତ ରିକ୍ୱେଷ୍ଟ ଆସିବ ହିଁ।
ଆଉ ଜଣେ କଲର ଅଛନ୍ତି।
ଆଜ୍ଞା।
ଆସିବ ହିଁ, ଆଉ ଆମେ ରଖିବା। ଲଲାଟେନ୍ଦୁ ସେନାପତି ଅଛନ୍ତି ଆମ ସହିତ।
ଆଠଗଡ଼ରୁ, ନମସ୍କାର
ନମସ୍କାର।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଏ ରବୀନ୍ଦ୍ର ବାବୁଙ୍କୁ ନ୍ୟୁଜ୍ 7 ପାଇକି ଆମେ ଗର୍ବ କରୁଛୁ, କାରଣ ଭିକାରୀ ବଳଙ୍କ ପରେ ଯଦି ଦ୍ୱିତୀୟ ଭିକାରୀ ବଳ ତ ସେ ମନା କରୁଛନ୍ତି, କିନ୍ତୁ ଆପଣ ମତେ ମନା କଲେ ମଧ୍ୟ ଆପଣଙ୍କ ଭିକାରୀ ବଳଙ୍କ ସହ ଆପଣଙ୍କ ସହ ନିଶ୍ଚିତ ଭାବରେ ସିମିଲାରିଟି ରହିଛି। ମୁଁ ଆପଣଙ୍କୁ ଆଜି ଅନୁରୋଧ କରିବି, ସେ କାଳଜୟୀ ଯୋଉ ସିରିଏଲ ଶ୍ରୀ ଜଗନ୍ନାଥଙ୍କର ସେଇ ସୁନ୍ଦର ଗୀତଟି, ଯେତେବେଳେ ମହାନଦୀରେ ଜଗନ୍ନାଥଙ୍କୁ ପାର କରାଯାଉଥିଲା, ସେଇ ଗୀତଟି ଟିକେ ମତେ ଶୁଣେଇଲେ ଦର୍ଶକ ଶୁଣିଲେ ଆଜି ବହୁତ ଖୁସି ହେବେ।
ହଁ,
ଏଇ ଗୀତଟି ଆପଣ ଟିକେ ଶୁଣେଇବାକୁ ନିଶ୍ଚିତ ଅନୁରୋଧ କରିବି।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା।
ଯଦି ତା ଲିରିକ୍ସ ମନେ ଥାଏ ତାହେଲେ ଆମେ ରିକ୍ୱେଷ୍ଟ କରିବୁ। ଆମେ ତ ଗୀତ ଆଡ଼କୁ ଯାଇନାହୁଁ ଏପର୍ଯ୍ୟନ୍ତ, ଆମେ ତାଙ୍କ ଜୀବନର ବହୁତ ଗୁଡ଼ିଏ। ଆଚ୍ଛା, ସେ ଜୀବନର କଥା ଭିତରେ ଆମ ପାଖରେ କିଛି ପୁରୁଣା ଫଟୋ ମୁଁ ଆପଣଙ୍କର କଲେକ୍ଟ କରିଛି।
ଆଚ୍ଛା।
ଏଇଟା ସବୁ ଦର୍ଶକଙ୍କୁ ଆପଣଙ୍କୁ କହିବାକୁ ପଡ଼ିବ ଇଏ ସବୁ କେଉଁ କ୍ଲାସ୍ର। ଆମେ ଟିକେ ଦେଖିବା ଦର୍ଶକମାନଙ୍କୁ ସେଇ ପୁରୁଣା ଫଟୋ ଗୁଡ଼ିକ, ଓଲ୍ଡ ଫଟୋ ଗୁଡ଼ିକ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଟିକେ ଦେଖେଇଲେ ଆମେ ରବୀନ୍ଦ୍ର ଭାଇଙ୍କର ସହିତ।
ଆମେ ତାକୁ ଆଉ ଟିକେ ଖୁଲାସା କରିପାରିବା।
ଏ ପ୍ରଭୁ,
ହଁ, ଏଇଟା କୋଉ ବର୍ଷର ଫଟୋ?
ଇଏ କେବେକାର?
ଏଟା କଣ ପଢୁଥିଲେ?
ହସେଇଲେ ମତେ, ହସେଇଲେ ମତେ। ଇରେ ଇରେ ଭାଇ, ସେଇଟା ପଢ଼ୁଥିଲି ମୁଁ +2 ପର ପର,
ଏଇଟା ବାପି I, Milan ଭାଇ। ଆଚ୍ଛା,
ଆଚ୍ଛା,
+2 ପର ପର। ହଁ,
ସେତେବେଳେ ତ
ଇଏ
ଏଇରେ ଭାଇ, ଇଏ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି,
ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି।
ଆଚ୍ଛା,
ଗୋଟେ ଏଇ ଗୋଟେ ପ୍ରୋଗ୍ରାମରେ ଗୋଟେ ଆୱାର୍ଡ଼ ଦିଆଯାଉଥିଲା। ଇଏ ହେଉଛି ମୋର ସେଇ +2 ପରର କଥା। ସେତେବେଳେ ମୁଁ ଫୁଲ୍ ପ୍ୟାଣ୍ଟକୁ ଯାଇନଥିଲି, ଆୱାର୍ଡ଼ ପାଇବି ବୋଲି ଗୋଟେ କିଣା ହେଇଥିଲା ମୋ ପାଇଁ ପଞ୍ଜାବୀ।
ଓହୋ, ପଞ୍ଜାବୀ କିଣା
ହଁ, ସେତେବେଳେ 10th class half pant.
ଇଏ ସ୍କୁଲରେ, କଲେଜରେ?
ଏଇଟା କଲେଜ। ହଁ, ଇରେ ବା, ନାଇଁ ଏମିତି।
ଓକେ, କଲେଜରେ ବହୁତ ପପୁଲାରିଟି ଗେନ୍ କଲେ ତାହେଲେ
ଏଇଟା ସ୍କୁଲ ବେଳର।
ଇଏ ହେଉଛି ସୂଚନା ଭବନରେ ଗୋଟେ କମ୍ପିଟିସନ୍ ହେଇଥିଲା।
କମ୍ପିଟିସନରେ।
ହଁ, ରାଇଟ୍। ଇଏ ବି ବହୁତ ପୁରୁଣା ଫଟୋ ନାନୀଙ୍କ ସହିତ। ଇରେ ବାବରେ, ଇଏ ହେଉଛି ସେଇ କ'ଣ ବହୁତ ପୁରୁଣା।
ଇଏ ବି ଏଇଟା ସେଇ ଫଟୋ କଥା କହୁଥିଲେ ଯୋଉ କ୍ୟାସେଟରେ ବାହାରିଥିଲା, ଯୋଉ ଷ୍ଟାଇଲ ଫଟୋଟି ଦେଖନ୍ତୁ,
ରାଇଟ୍, ଫଗୁଣ ଆସିଛି, ଫଗୁଣ ଆସିଛି।
ଏଇ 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 ସମୟରେ ଆପଣ ଏମିତି ଯାଉଥିଲେ ଏମଟେକ୍ କଲେଜ?
ତାକୁ ବି ଆମେ କଲେକ୍ଟ କରିଛୁ।
ନା, ସେତେବେଳେ ମୋର ଥିଲା +2
ଏଇଠି ନା,
ଏଇଠି ଗୋଟେ
second year,
ଏଇଠି ଗୋଟେ ନାଟକ, ଗୋଟେ ଦାସକାଠିଆ କରୁଛନ୍ତି ଗୋଟେ କଣ?
ଦାସକାଠିଆ ଧରିକି ଆପଣ
Capital high school.
Capital ହାଇସ୍କୁଲରେ
Capital ହାଇସ୍କୁଲରେ ଆମେ ବାପା ବୋଉ।
ବାପା ବୋଉଙ୍କର ଫଟୋ।
ଏ ଫଟୋ କେଉଁଠୁ ପାଇଲେ ଭାଇ ଆପଣ? ଏରେ ବା, ଏରେ ବା।
ଏଇଟା ବାବୁ ଭାଇ ବୋଧେ, ମୁଁ ଭାବୁଛି ତ।
ଇଏ ଦେଖନ୍ତୁ।
ସୁମନ୍ତ ଭାଇ, ଦୁଷ୍ମନ୍ତ ଭାଇ, ଇଏ ମୋର ଗୋଟେ MCA କରିଲା ବେଳର ସାଙ୍ଗ,
ହଁ,
ହୁଁ ହୁଁ
କୋଉଠି କରୁଥିଲେ MCA?
MCA Utkal university.
ଆଚ୍ଛା,
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ।
ବାବା, ଆଚ୍ଛା ଆଚ୍ଛା।
ପଛରେ ଅଛନ୍ତି ସିକନ୍ଦର ଆଲାମ, ଲକ୍ଷ୍ମୀକାନ୍ତ ଭାଇନା।
ଆପଣଙ୍କର ସେଇ 1100 ଟଙ୍କାର ଏଇ ସେଇ ହାରମୋନିୟମ ଏଇଟା ନ
ନା, ଏଇଟା ସେଠି ସେଠି ଥିଲା। ଏଇଟା ବାଲିଯାତ୍ରା, ୟେସ୍, ବାଲିଯାତ୍ରା ଯାଇଥିଲୁ ବୁଲିବା ପାଇଁ।
ଏଇ ଯୋଉ ଷ୍ଟାଇଲିଶ ଫଟୋଟି ବାଲିଯାତ୍ରା ବୁଲିଲା ବେଳେ।
ସତ କହିଲେ, ଯେତେବେଳେ କଲେଜରେ ଲେକ୍ଚରର ଥିଲେ ସେତେବେଳେ ଖାଲି ଭଜନ ଗାଇବାକୁ ଲୋକ ଡିମାଣ୍ଡ କରୁନଥାନ୍ତି?
ହଁ,
ସେତେବେଳେ ନିଶ୍ଚୟ ଆଧୁନିକ ଗୀତ ଗାଇବାକୁ ପିଲାମାନେ କହୁଥିବେ ବା ଆପଣମାନେ କହୁଥିବେ, ଆପଣ ପିଲାମାନଙ୍କୁ କହୁଥିବେ। ସେତେବେଳେ ଜାଣିଥିଲେ ରବୀନ୍ଦ୍ର ମହାପାତ୍ର ଆମର ଟିଚର ଯେ ବଢିଆ ଗାଉଛନ୍ତି ବୋଲି?
ନାଇଁ, ସେତେବେଳେ ଏତେ ପରିଚିତ ନଥିଲା, କିନ୍ତୁ କଲେଜରେ ମୁଁ ଯେତେବେଳେ ଥିଲି ସେତେବେଳେ ଆରମ୍ଭ ହେଲା ଜଗବନ୍ଧୁ ହେ ଗୋସାଇଁରୁ, ତାପରେ ଥିଲା ରଙ୍ଗବତୀ ଗୀତ, ସେତେବେଳେ ଘଟୁଥିଲା।
ହୁଁ ଆଜ୍ଞା,
କିନ୍ତୁ ଏବେ
ତ କ୍ରେଜ୍ ତ ଥିବ ପିଲାମାନଙ୍କ ଭିତରେ, ଆମ ସାର୍ ଗୀତ ଗାଆନ୍ତି।
ପିଲାମାନେ, ହଁ ସାର୍ ଆମେ ରଙ୍ଗବତୀ ଗାଇଥିଲି ମଧ୍ୟ, ପିଲାମାନେ ନଚାନଚି କରିଥିଲେ। ମୁଁ କେବେ କହୁଛି, ଯେତେବେଳେ କଲେଜରେ ଥିଲି, କିନ୍ତୁ ଅସୁବିଧା ନୁହଁ।
କିଛି ଅସୁବିଧା ନୁହେଁ, ଜଣେ କଣ୍ଠଶିଳ୍ପୀ ସେଗୁଡ଼ିକ ପରିବେଷଣ କରିବା ଦରକାର ମଧ୍ୟ।
ତାପରେ ମୁଁ ବି ଭାଇ କହୁଥିଲି, ମୋତେ ସେ ଗୀତ ସବୁ ଭଲ ଲାଗେ। ମୁଁ କ'ଣ ଏମିତି ଗୁଣୁ ଗୁଣୁ ହୁଏନି, ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୁଁ ବି ଗୁଣୁ ଗୁଣୁ ହୁଏ ହୃଦୟରେ ଏଇ ଶୂନ୍ୟତାକୁ, ମୁଁ ବି ଗୁଣୁ ଗୁଣୁ ହୁଏ ମୁଁ ଯେ ଏକ ପାଗଳ ଭଅଁର, ଏସବୁ ଗୀତ ଗାଏ।
ଆଜ୍ଞା ଆଜ୍ଞା,
କାହିଁକି ସେ ଗୀତ ଭିକାରୀ ସାର୍ଙ୍କ ଗୀତ ଗାଏ, ଭିକାରୀ ସାର୍ଙ୍କ ଗୀତ ମୋତେ ବହୁତ ଭଲ ଲାଗେ, କିନ୍ତୁ ତା ସହିତ ସେ ସମସାମୟିକ ପ୍ରଣବ ପଟ୍ଟନାୟକଙ୍କର ବି ଗୀତ ଗାଏ, ସିକନ୍ଦର ଆଲାମଙ୍କର ଗାଏ।
କିନ୍ତୁ ଆପଣଙ୍କର କ୍ୟାସେଟ୍ ବାହାରିଲା, ଆପଣ ଅନେକ ଷ୍ଟେଜ କଲେ, ଷ୍ଟେଜରେ ଖୋଲେ, ସିନେମାରେ ରବୀନ୍ଦ୍ର ମହାପାତ୍ରଙ୍କୁ କେହି ବିଶେଷ ଖୋଜିଲେ ନାହିଁ? ସେ ସମୟରେ ବି ଭଲ ଭଲ ଗୀତ ହଉଥିଲା। ଏବେ ଯେମିତି ଗୋଟେ ଟ୍ରେଣ୍ଡ ବାହାରିଛି, ଭଲ ଭଲ ଗୀତ ହଉଛି, ଏ ସମୟରେ ରବୀନ୍ଦ୍ର ମହାପାତ୍ର ଖୋଜିଲେ ନାହିଁ?
ହଁ ହଁ,
ନିଜେ ଲବି କଲେନି ନା ନିଜେ ଏସବୁରୁ ଆଡ଼େଇ ରହିଲେ?
ଆଜି ଯାଏଁ ତ ମୁଁ ଲବି ଫରରେ ନୁହଁ। ଯଦି ଲବି କରିବି ମହାପ୍ରଭୁଙ୍କ ପାଖରେ କରିଛି ମଧ୍ୟ, ଯେଉଁ ଷ୍ଟେଜରେ ଗାଇବାକୁ ମିଳୁନଥିଲା।
କେବେ ଖରାପ ଲାଗେନି ଏ ଗୀତଟା ମୁଁ ଗାଇ ପାରିଥାନ୍ତି କିନ୍ତୁ ମୋ ପାଖକୁ ଆସିଲାନି, ବା ଆସିଥିବ ଆପଣ କରିନଥିବେ?
ନାଇଁ, ଏମିତି ଦେଖିବାକୁ ଗଲେ ମୁଁ ଷ୍ଟୁଡ଼ିଓ ଯାଇଛି, ଅନେକ ଗୀତ ଆସେ, ମୋତେ ଲିରିକ୍ ଭଲ ନ ଲାଗିଲେ ଫେରେଇଛି ମଧ୍ୟ। ଭାରି ସ୍ୱାଭିମାନ ଭିତରେ ବଞ୍ଚେ। ମୋ ମହାପ୍ରଭୁଙ୍କୁ ନେଇ କ'ଣ ଗୋଟେ ଏପଟ ସେପଟ ଲେଖା ହେଇଯିବ, କିଛି ଭୁଲ ତଥ୍ୟ ଯିବ, ଏମିତି ନ ହଉ, ଅଜାଣତରେ କ'ଣ ହେଇଥିବ ମହାପ୍ରଭୁ କ୍ଷମା କରିବେ। କିନ୍ତୁ ଏମିତି ବି ଅନେକ କଥା ହେଇଛି, ଲିରିକ୍ ମୋତେ ଭଲ ନ ଲାଗିଲେ ନାଇଁ ଆଜ୍ଞା କ୍ଷମା କରିବେ, ମୁଁ ଗାଇପାରିବି ନାହିଁ।
ସିଏ ତ କହିଲେ ବହୁତ ବଢ଼ିଆ କଥା। ଅନେକ ଗୁଡ଼ିଏ ଗୀତର ରିକ୍ୱେଷ୍ଟ ଆସିଲାଣି, ଗୋଟେ
ହଁ
କଣ ଗୋଟେ ବ୍ରେକ୍, ହଁ।
ବ୍ରେକ୍ ନେବାର ସମୟ ହେଇଛି, ତେଣୁ ଆମେ ରିକ୍ୱେଷ୍ଟ କରିବୁ ଗୋଟେ ଯଦି ଦି ଲାଇନ୍ କିଛି।
ହଁ, ଅନୁରୋଧ ଥିଲା ଭାଇଙ୍କର, ଭଜନ ସମ୍ରାଟ ଗାଇଥିଲେ। ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ, ମହାପ୍ରଭୁ ହେ ସେଥିପାଇଁ ମୋର ଦୁଃଖ ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ ପ୍ରଭୁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ ପ୍ରଭୁ, ତୁମେ ଅଛ ବୋଲି ଅଛି ମୁହିଁ।
ୟୁଟ୍ୟୁବ ମାଧ୍ୟମରେ ଆଜିକାଲି ନଥାଏ ଗୋଟେ ନନଷ୍ଟପ୍ ଲୁପ୍, ଯିଏ ବାଜୁଥିବ ବାଜୁଥିବ ବାଜୁଥିବ, ଯଦି ସେମିତି ଶୁଣିବା, ଯଦି ରବି ଭାଇଙ୍କୁ ସେ ଗାଉଥିବେ ଆମେ ଶୁଣୁଥିବା।
ହୃଦାନନ୍ଦ ଅଛନ୍ତି ଆମ ସହିତ ଟେଲିଫୋନରେ।
ହଁ
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ରବୀନ୍ଦ୍ର ଭାଇଙ୍କ ସହିତ ଟିକେ କଥା ହେବି।
ହଁ, ପଚାରନ୍ତୁ ଫଟାଫଟ।
ଭାଇ, ସଂକ୍ଷେପରେ ଟିକେ ପଚାରିଦିଅ।
ରବୀନ୍ଦ୍ର ଭାଇ, ନମସ୍କାର।
ଭାଇ ଜୟ ଜଗନ୍ନାଥ, ନମସ୍କାର ଭାଇ।
ଆପଣଙ୍କ କଣ୍ଠସ୍ୱର ଅବିକଳ ଭିକାରୀ ବଳଙ୍କର ଶୁଣି ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର କଣ୍ଠସ୍ୱର, ପୁରା ଅବିକଳ ନକଲ ବି ଆପଣ କରିକି ଗାଉଛନ୍ତି, ଆଉ ତାଙ୍କର ଆଶୀର୍ବାଦ ବହୁତ ରହିଛି ଆପଣଙ୍କ ପ୍ରତି।
ଆଚ୍ଛା, ଅଛି ଆଜ୍ଞା, ଅଛି।
ଆଉ ଏମିତି ଭିକାରୀ ବଳଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ କିଛି ଭଲ ପରିଚୟ ବି ଥିଲା, ଆଉ ସେଥିରେ ତାଙ୍କ କଣ୍ଠ, ତାଙ୍କ ଗୀତ ଶୁଣିବା ପାଇଁ ଭଲ ଲାଗେ।
ଆଚ୍ଛା,
ଆପଣଙ୍କ କଣ୍ଠରୁ ଗୋଟେ ଖାଲି ମନ ପାରାରେ ଗୀତ ଟିକେ ଶୁଣାନ୍ତୁ।
ଆଚ୍ଛା,
ଆଚ୍ଛା,
ମନ ପାରାରେ।
ଆମେ ରବୀନ୍ଦ୍ର ଭାଇଙ୍କ ଗୀତ କିଛି ଶୁଣିବା। ଠିକ୍ ଅଛି,
ଆଜ୍ଞା।
ହଁ,
ଧନ୍ୟବାଦ ହୃଦୟ ଭାଇ। ହ୍ୱାଟ୍ସଆପ୍ରେ ମଧ୍ୟ ରବି ଭାଇ ବହୁତ ସାରା ମେସେଜ ଆସିଛି ଆପଣଙ୍କ ପାଇଁ।
ଭଲ ପାଇବା।
ବହୁତ ଆସିଛି ଆଜି।
ପୂଜା ମହାନ୍ତି ଲେଖିଛନ୍ତି, ଆପଣଙ୍କୁ ରେଡ଼ିଓରେ ଶୁଣିଛି, ଆପଣଙ୍କ ଗୀତ ଶୁଣିଛି, ଭଜନ ଅନ୍ତାକ୍ଷରରେ ଆପଣଙ୍କୁ ଦେଖିଛି, ବହୁତ ଭଲ ଗାଆନ୍ତି ସାର୍।
ଆଚ୍ଛା
ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ବହୁତ ସୁନ୍ଦର ଗାଇଛନ୍ତି ଏବଂ ରିକ୍ୱେଷ୍ଟ କରିବି ମାଆଙ୍କର କୌଣସି ଭଜନ ଯଦି ଥାଏ ତାହେଲେ ଦୟାକରି ଆଜି ଗାଇବେ, ଯଦି ଶାରଳା ମାଆଙ୍କର ଥିବ ତାର, କାରଣ ମୁଁ ଜଗତସିଂହପୁରରୁ, ଜୟ ମା ଶାରଳା।
ଆଚ୍ଛା, ଗାଇଥିଲି, ଅଛି।
ଯଦି କିଛି ମନେ ଥିବ ତାହେଲେ ଦୁଇ ଲାଇନ୍ ଶୁଣିବା ପାଇଁ ଆପଣଙ୍କୁ ପୂଜା ମହାନ୍ତି ଅନୁରୋଧ କରୁଛନ୍ତି। ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ସାରା ମେସେଜ ଏବଂ ଶୁଭେଚ୍ଛା ବାର୍ତ୍ତା ଆପଣଙ୍କୁ ଆସିଛି।
ମୁଁ ଭାବୁଛି ଖାଲି ନା ଯଦି ପଢିପାରିବୁ, ସମସ୍ତଙ୍କ ବାର୍ତ୍ତା ପଢିପାରିବୁନି, ଚେଷ୍ଟା କରିବୁ ସମସ୍ତ ନାଁ ପଢିବା ପାଇଁ। କିନ୍ତୁ ଭାଇ ସିଙ୍ଗର ଯେହେତୁ, ମଣିଷ ଯେହେତୁ, ବହୁତ ଅସୁବିଧା ବି ହୁଏ, କଣ୍ଠ ପଡ଼ିଯାଇଥିବ କେତେବେଳେ
ହଁ, ହେଇଛି, ବହୁତ ଥର ଏମିତି ହୁଏ,
କିଛି, କଳାକାର ଯେହେତୁ ବହୁତ ସମୟରେ ଏମିତି ହୁଏ,
ବହୁତ ଥର ଏମିତି ହେଇଛି।
ପାରିବାରିକ ନିଜର କିଛି ଅସୁବିଧା।
କିନ୍ତୁ ଆକୁ ନେଇକି ଗୋଟେ ଅନୁଭୂତି ମୁଁ ଯୋଡ଼ି ପାରିବି। ଗଳା ପଡ଼ିଥିଲା, ପ୍ରୋଗ୍ରାମ୍ ଯିବାର ଅଛି, ଯାଜପୁର ପ୍ରୋଗ୍ରାମ୍ ଯିବାର ଅଛି, ସେମାନେ ଅଲରେଡ଼ି ବ୍ୟାନର୍ କରିସାରିଲେଣି, କିନ୍ତୁ ଗଳା ଫିଟୁନି, କ'ଣ କରିବି କ'ଣ କରିବି। ତା ପୂର୍ବରୁ ମୋର ଆଉ ଗୋଟେ ଚ୍ୟାନେଲରେ ସୁଟ୍ ଥାଏ, ସେଠିକି ଆମର ପୁରୀରୁ ଆସିଥାନ୍ତି କିଛି ସେବକ ଆସିଥାନ୍ତି, ଗୋଟେ ମହାପ୍ରଭୁଙ୍କର, ମୋତେ ମହାପ୍ରଭୁଙ୍କର ସେଠି ତୁଳସୀ ଟିକେ ଆଣିଥିଲେ, ମୋତେ ଦେଲେ। ଆପଣଙ୍କ ପାଇଁ ସଂଯୋଗ ହେଇପାରେ, ମୋ ପାଇଁ ଚମତ୍କାରିତା।
ସେ ଗଳା ଖୋଲିଗଲା।
ପାଇଗଲା ପରେ ଚ୍ୟାନେଲରେ ମଧ୍ୟ ଗାଇଲି। ଯେଉଁ ଭୟ ଥିଲା ମନରେ କେମିତି ଆଜି ତିନିଟା ଗୀତ ସୁଟ୍ ହେବ, ଚ୍ୟାନେଲରେ ଗାଇଲି, ଜଣାପଡ଼ିଲା ନାହିଁ। ତା ପର ପ୍ରୋଗ୍ରାମ୍ ପାଇଁ ବି ମୁଁ ପ୍ରିପେୟାର ହେଇଗଲି।
ବାহ, ଇଏ ମହାପ୍ରଭୁଙ୍କ ଚମତ୍କାର।
ସେ
ମୋତେ ଲାଗେ
ଆଚ୍ଛା, ଇଏ ଯେଉଁ ୟା ଭିତରେ ଆପଣ ଭଗବତ ଗୀତାକୁ ଓଡ଼ିଆରେ କରିବା ଏବଂ ତାକୁ ପରିବେଷଣ କରିବା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଏଇଟା ଗୋଟେ କେମିତି କ'ଣ ମନ ଭିତରେ ଆସିଲା?
ଚାହୁଁଥିଲେ ତାଙ୍କ, ହଁ, ଏଇଟା ଗୋଟେ କଣ ଆରମ୍ଭ କଲେ,
ଆପଣଙ୍କ ପାଖରେ ଏତେ ଖବର, ବା ଭଲ ପାଇବା ହେଲେ ଏମିତି ହୁଏ।
ଆଜ୍ଞା।
ମୁଁ କିଛି କରୁନି ଆଜ୍ଞା, ମୁଁ କିଛି କରୁନି, ମହାପ୍ରଭୁ କରାଉଛନ୍ତି। ମୁଁ ଯଦି ସବୁ କରୁଥାନ୍ତି, ମୁଁ କେଉଁ ଦିନଠୁ ଧନୀ ହେଇସାରନ୍ତିଣି, ଜ୍ଞାନୀ ହେଇସାରନ୍ତିଣି, ବଳଶାଳୀ ହେଇସାରନ୍ତିଣି। ନାଇଁ, ମୋତେ ରବୀନ୍ଦ୍ର ମହାପାତ୍ର ହେଇକି
ମାନେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆମେ ଗୀତାର ଗୋଟେ ଅଧ୍ୟାୟ ଶୁଣିପାରିବୁ ଆପଣଙ୍କ କଣ୍ଠରେ।
ହଁ ଆଗକୁ କରିବା ପାଇଁ ମୁଁ ଯାଉଛି।
ଆଚ୍ଛା,
ମୋର ମନରେ ପ୍ରଶ୍ନ ଆସିଲା ଯେ ସମସ୍ତେ କହୁଛନ୍ତି ଗୀତାରେ ଅନେକ କଥା ଶିଖିବାର ଅଛି।
ହୁଁ
ଆପଣ ଯେମିତି ବିଜ୍ଞାନ ଆମକୁ ଆପଣଙ୍କୁ ଏସି ଦେଲା, ବିଜ୍ଞାନ ଆପଣଙ୍କୁ ନାମୀ କାର୍ଟିଏ ଦେଲା, ବିଜ୍ଞାନ ଆପଣଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ଅନେକ କଥା କରିଦେଲା, କିନ୍ତୁ ଜୀବନର ବିଜ୍ଞାନ, ମଣିଷ କ'ଣ କଲେ ଭଲ ମଣିଷଟେ ହେଇପାରିବ, ଗୀତା ଆମକୁ ଶିଖାଇଲା। ମାନୁଆଲ ହେଉଛି ଆମର ଶ୍ରୀମଦ୍ ଭଗବତ ଗୀତା। 40 ବର୍ଷ ଭିତରେ ମୁଁ କହିଲି କ'ଣ ଗୀତା, ଗୀତା ଟିକେ ପଢ଼ିବା ଟିକେ, ସମସ୍ତେ କହୁଛନ୍ତି ଗୀତା ଗୀତା ଗୀତା, କହିଲି ପଢ଼ିବା। ମୋର ଜଣେ ଶୁଭାକାଂକ୍ଷୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ମୋତେ ବହୁତ ସାହାଯ୍ୟ କଲେ। କିଛି ସମସ୍ୟା ଆସିଲେ ମୁଁ ପଚାରେ, ସାର୍ ଏଇଟା କ'ଣ ସେଇଟା କ'ଣ। ତା ଭିତରେ ମୁଁ କହିଲି ମୁଁ ଟିକେ ପଢ଼ିବି। ଆଚ୍ଛା, ଖାଲି ପଢ଼ିଲେ ବି ହେବନି, ପଢ଼ିବେ ରହିବ ପୁଣି ଭାସିଯିବ ନା। ପଢ଼ିକି ମୁଁ କହିଲି ମୁଁ ବି ତାକୁ ଟିକେ 9 ଅକ୍ଷରରେ ଆମର ଭାଗବତ ଯେମିତି ଲେଖାଯାଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଇ ସ୍ୱରରେ ମୁଁ ଟିକେ ଲେଖିବି।
ଆଜ୍ଞା,
ଆଉ ଗୀତାକୁ ବର୍ତ୍ତମାନ ଆଉ 60-70ଟି ଶ୍ଲୋକ ରହିଲା, ଅଷ୍ଟମ ଅଧ୍ୟାୟର ମୁଖ୍ୟ ଯୋଗ ଚାଲିଛି। ସରିଲା ପରେ ବହିଟିଏ ଛାପିବାର ବି ଯୋଜନା ଅଛି। ଆଉ ଖାଲି
ବହୁତ ବଢ଼ିଆ ଯୋଜନା।
ମାନେ ବହି ବି ହବ, ୟୁଟ୍ୟୁବରେ ବି ପ୍ରତ୍ୟେକ ଦିନ ଶୁଣିବେ।
ବହି ପଢ଼ିବ ଏସବୁ ପଛ କଥା, କିନ୍ତୁ
ଏବଂ ମୁଁ ଚାହିଁବି କି ଆପଣ ସେଠିକୁ ଆମ କାର୍ଯ୍ୟକ୍ରମରେ ଲଞ୍ଚ ମଧ୍ୟ କରନ୍ତୁ, ଦର୍ଶକମାନଙ୍କ ପାଖରେ ପହଞ୍ଚୁ ଆଗାମୀ ଦିନରେ।
ନିଶ୍ଚୟ ଆପଣମାନଙ୍କର ଭଲ ପାଇବା
ଆଉ ଆମେ ଏଇଟା ଅନୁରୋଧ କରିବୁ, ଜେଜେବାପାଙ୍କ ପାଖରୁ ଯୋଉ ବହି ଥିଲେ ସେଇଥିରୁ ମଧ୍ୟ ଗୀତ କରି
ଆଜ୍ଞା।
ବାহ ଚାଲିଛି।
ଆପଣଙ୍କ ପୁଅ ପିଢ଼ି ପାଇଁ ସେସବୁ।
ଆଚ୍ଛା, ରିୟାନ୍ସଙ୍କ ନାଁ ଜାଣିଲେ, ଭାଉଜଙ୍କ ନାଁ କ'ଣ?
ଶୁଭଶ୍ରୀ ମହାପାତ୍ର।
ଓକେ, ଶୁଭଶ୍ରୀ ଏବଂ ରବୀନ୍ଦ୍ରଙ୍କର ଯୋଡ଼ି ଏମିତି ସବୁବେଳେ ଥାଉ ଏବଂ ଭାଉଜ ବଢ଼ିଆ ଖାଇବା ଦେଉଛନ୍ତି, ଏମିତି ସ୍ଲିମ୍ ଟ୍ରିମ୍ କରି ରଖିଥାନ୍ତୁ। ରାଗନ୍ତି ଆପଣ?
ଏମିତି ଭୁଲ ଭାଲ ହେଲେ ରାଗେ, ନିଜେ ଯେତେବେଳେ ଭୁଲ କରିଥାଏ କିନ୍ତୁ ଅନ୍ୟ ଉପରେ ରାଗିଲେ ପୁଣି ନିଜକୁ ସଜାଗ କରିଦିଏ, ରବୀନ୍ଦ୍ର ମହାପାତ୍ର ତୋର ଭୁଲ, କାହିଁକି ପର ଉପରେ ରାଗୁଛୁ? ଶାନ୍ତ।
ମୁଁ ସେୟା ଭାବେ ଆପଣ ରାଗୁନଥିବେ ନା।
ବଢ଼ିଆ।
ହୁଏ, ରାଗ ହୁଏ।
ଈଶ୍ୱରଙ୍କ ଆଶୀର୍ବାଦ ଏମିତି ଥାଉ। ଆପଣ ଆସିଲେ ଆଜି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you very much.
Jay Jagannath.
ଆଜି ତ ସମୟ ହୋଇଛି ଶେଷ, ତେଣୁ ବିଦାୟ ନେବା ପାଇଁ ବାଧ୍ୟ ହେଉଛୁ।
କ'ଣ କରିବା, ଏମିତି ଅତିଥିମାନଙ୍କୁ ଆପଣମାନେ ଦେଖିପାରିବେ ପ୍ରତ୍ୟେକ ଦିନ ଯଦି ଆପଣ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଏବଂ ସୋସିଆଲ ମିଡ଼ିଆରେ ଯଦି ଦେଖୁଛନ୍ତି, ତାହେଲେ ସୋସିଆଲ ମିଡ଼ିଆରେ ଏହାକୁ ବହୁତ ମାତ୍ରାରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାନ୍ତୁ, ମାନେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଥାନ୍ତୁ। Thank you very much. ଆଜି ପାଇଁ ଏତିକି।